ମାସ ଚାଲିଛି? କିଏ କିଏ କହୁଛନ୍ତି କାର୍ତ୍ତିକ ମାସ, କିଏ କିଏ କହୁଛନ୍ତି ଦାମୋଦର ମାସ। ଦିଟି ଯାକ ଠିକ। କାହିଁକି ନା ଏଇ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଶୋଦା ମା ଦଉଡ଼ିରେ ବାନ୍ଧିଥିଲେ, ପେଟକୁ ବାନ୍ଧିଥିଲେ। ତେଣୁ ଏ ମାସର ନାଁ ହଉଛି ଦାମୋଦର ମାସ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାଁ ପଡିଯାଇଛି ଦାମୋଦର ବୋଲି। ଏ ଦାମୋଦର ଲୀଳାଟା କାର୍ତ୍ତିକ ମାସର ଦୀପାବଳି ଦିନ ହେଇଥିଲା। ଦୀପାବଳି କାଲିକି ପଡୁଛି। କିଏ କିଏ ପରଦିନ ପାଳନ କରୁଛନ୍ତି, କିଏ କିଏ କାଲିକି ପାଳନ କରୁଛନ୍ତି। ଏ ଲୀଳାଟା ହେଇଥିଲା ଆକ୍ଚୁଆଲି ଦୀପାବଳି ଦିନ। ତେଣୁ ଦୀପାବଳି କାଲିକି ପଡୁଛି। ଆଉ ଏ ଦାମୋଦର ଭଗବାନଙ୍କର ଯେହେତୁ କାଲି ଦୀପାବଳି ଦିନ ହେଇଥିଲା, ତେଣୁ ମାସ ସାରା ଭଗବାନ ଦାମୋଦରଙ୍କୁ ପୂଜା ହଉଛି। ପୁରା ଗୋଟେ ମାସ ଧରିକି ଫେଷ୍ଟିଭାଲ। ଜନ୍ମାଷ୍ଟମୀ ଗୋଟେ ଦିନ, ରାଧାଷ୍ଟମୀ ଗୋଟେ ଦିନ, ରାମନବମୀ ଗୋଟେ ଦିନ, କିନ୍ତୁ ଦାମୋଦର ପୂଜା ପୁରା ମାସ ସାରା। କାହିଁକି ନା ଫେମସ ଭଗବାନ ଦାମୋଦର ବହୁତ ସୁନ୍ଦର ଲୀଳା କରିଥିଲେ। ତେଣୁ ତାଙ୍କର ପୂଜା କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସ ରେ କରିଥିଲେ। ତେଣୁ ତାଙ୍କର ଲୀଳାଟା କେମିତି ହେଇଥିଲା, ଆମେ ସମୟ ତ ବହୁତ କମ ଅଛି, କମ ସମୟରେ କେତିକି କହି ମୁଁ ଜାଣିପାରୁନି। ଯେତିକି ସମ୍ଭବ ସେତିକି କହିବା। ଘଣ୍ଟାଟି 45 ମିନିଟ 9ଟା ନା ଠିକ ସର୍ଟକଟରେ କହିବା। ବହୁତ ଲମ୍ବା ଷ୍ଟୋରି, ଲମ୍ବା ଲୀଳା ଭଗବାନଙ୍କର। ଭଗବାନଙ୍କର ଲୀଳା ଅନନ୍ତ, ଆଉ ଭଗବାନଙ୍କର ଗୋଟେ ନାଁ ହଉଛି ଅନନ୍ତ। ତେଣୁ ତାକୁ ତ ବର୍ଣ୍ଣନା କଲେ ବହୁତ ଲମ୍ବା ହବ, କିନ୍ତୁ ମୁଁ ଲମ୍ବା କରି କହୁନି, ବହୁତ ସର୍ଟକଟରେ କହିଦଉଛି। ତ ଦିନେ କଣ ହେଇଛି, ମାତା ଯଶୋଦା ସେ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି ନା, ଆମର କାହ୍ନା ସବୁଦିନେ ତାଙ୍କ କାହ୍ନାର ଅଭିଯୋଗ ଆସୁଛି ଆମ ଘରକୁ। କିଏ କିଏ କହୁଛନ୍ତି ଆମ ଘରେ ଆସି ତମ କାହ୍ନା ଦହି ଭାଙ୍ଗିଦେଲା, କିଏ କହୁଛି କି ଆମର ଲହୁଣୀ ଚୋରେଇ ନେଇଗଲା, କିଏ କହୁଛି କ୍ଷୀର ଆଜି ଆମ ଘରେ ଗଳିଦେଲା, କିଏ କହୁଛି ଆମ ଘରେ ଆସି ଆମ ପିଲାକୁ ଛିଣ୍ଡିଦେଲା। ସବୁଦିନେ ଆସିକି ଏ କାହ୍ନାର ଅଭିଯୋଗ କରୁଛନ୍ତି। କାହାକୁ? ମାତା ଯଶୋଦାକୁ। ତ ମାତା ଯଶୋଦା ଚିନ୍ତା କଲେ, ବାସ୍ତବରେ କଣ ପାଇଁ ଏସବୁ ଅଭିଯୋଗ ଆସୁଛି? ତ ଯଶୋଦା ମା ଚିନ୍ତା କଲେ, ବୋଧ ହୁଏ କାହ୍ନାକୁ ଆମ ଘରେ ଯୋଉ ଲହୁଣୀ ଆଉ ମାଖନ ତିଆରି ହଉଛି, ସେସବୁ କିଛି ସ୍ୱାଦିଷ୍ଟ ହେଇନଥିବ, କିଛି ଟେଷ୍ଟ ହେଇନଥିବ, ସେଥିପାଇଁ ନା ସେ ଘରେ ଘରେ ଯାଉଛି ମାଖନ ଚୋରିବା ପାଇଁ। ନିଶ୍ଚିତ ରୂପେ ଏଇ ଗୋଟେ କାରଣ ଥିବ, ଆଉ କିଛି ନାହିଁ। ତ ସେ କଣ କରୁଛି, ଯଶୋଦା ମା କଣ କଲେ ନା, ତାଙ୍କର ଅନେକ ଦାସ ଦାସୀ ଥିଲେ। ସବୁ ଦାସ ଦାସୀ ମାନଙ୍କୁ, ଯେହେତୁ ତାଙ୍କର ଯୋଉଦିନ ଦାମୋଦର ଲୀଳା ହେଇଥିଲା ସେଦିନ ଦୀପାବଳି ପଡିଥିଲା, ତା ବାସି ଦିନ ଥିଲା ଇନ୍ଦ୍ର ପୂଜା। ଭଗବାନ ଶ୍ରୀକୃଷ୍ଣ ବଡ ହେଲା ପରେ ଇନ୍ଦ୍ର ପୂଜା ବନ୍ଦ କଲେ, ଗୋବର୍ଦ୍ଧନ ପୂଜା କଲେ, କିନ୍ତୁ ତା ପୂର୍ବରୁ ଇନ୍ଦ୍ର ପୂଜା କରୁଥିଲେ। ତ ଯେତେ ସବୁ ଦାସ ଦାସୀ ଥିଲେ, ସମସ୍ତଙ୍କୁ ଇନ୍ଦ୍ର ଭଗବାନଙ୍କର ପୂଜାରେ ଯୋଉ କାମ ଥିଲା ସେ ସବୁ ଲଗେଇଦେଲେ। ଯଶୋଦା ମା ରାଣୀ ଥିଲେ, କିନ୍ତୁ ସେ ନିଜେ ଦଧି ମନ୍ଥନ କଲେ। କହିଲେ, ମୁଁ ନିଜେ ଦଧି ମନ୍ଥନ କରିବି, ନିଜେ ମାଖନ ବାହାର କରିବି, ନିଜେ କାହ୍ନାକୁ ଭୋଜନ କରିବି, ଯଦ୍ୱାରା ସିଏ ଅନ୍ୟ କାହା ଘରକୁ ମଧ୍ୟ ଚୋରିବା ପାଇଁ ଯିବ ନାହିଁ। ତ ଏ ଚିନ୍ତା କରିକିରି ଯଶୋଦା ମା କଣ କରୁଛନ୍ତି, ଭୋର ଭୋରରୁ ଦଧି ମନ୍ଥନ କରିବା ପାଇଁ ବସି ପଡୁଛନ୍ତି। ପାହାନ୍ତିଆ ହେଇଛି, କାହ୍ନା କଣ କରୁଛନ୍ତି ସେତେବେଳେ? ଶୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଶୋଇଛନ୍ତି, ଆଉ ଯଶୋଦା ମା ଦଧି ମନ୍ଥନ ଆରମ୍ଭ କରିଛନ୍ତି। ତ ଏଇ ସମୟରେ କଣ ହେଇଛି, ଯଶୋଦା ମା ଯୋଉ ଦଧି ମନ୍ଥନ କରୁଛନ୍ତି, କୋଉ ପ୍ରକାର କରୁଛନ୍ତି, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। କୋଉ ପ୍ରକାର କରୁଛନ୍ତି ନା, ତାଙ୍କର ଶରୀର, ମନ ଆଉ ବଚନ ତିନିଟା ଯାକ ମିଶେଇକିରି ସେ ଦଧି ମନ୍ଥନ କରୁଛନ୍ତି। ଶରୀର ତାଙ୍କର ଯୋଉ ଦଣ୍ଡରେ ଦୌଡ଼ି, ସେଥିରେ ସିଏ ବିନିଯୋଗ କରୁଛନ୍ତି ଦଧି ମନ୍ଥନରେ। ମନ କଣ କରୁଛନ୍ତି ନା, ତାଙ୍କର ଯୋଉ ଲୀଳା, ଭଗବାନ ଶ୍ରୀକୃଷ୍ଣ ଯୋଉ ଯୋଉ ଲୀଳା କରିଥିଲେ, ବକାସୁର ବଧ, ଅଘାସୁର ବଧ, ପୁତନା ବଧ, ଯେତେ ସବୁ ଲୀଳା ଆଗରୁ ହେଇଥିଲା, ସେଗୁଡା ସବୁ ସ୍ମରଣ କରୁଛନ୍ତି ଯଶୋଦା ମା। ସେଇଠି ତ ବ୍ରଜବାସୀ ମାନେ ସେମାନେ ନିଜେ ନିଜେ ସବୁ ଗୀତ ରଚନା କରିଦଉଛନ୍ତି, ନିଜେ ନିଜେ ଗାଉଛନ୍ତି। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ସବୁ ଗୀତ ଗାଉଛନ୍ତି। ତାଙ୍କର ମୁଖ ଗୀତ ଗାନରେ ନିଯୁକ୍ତି ଅଛି, ହାତ ଦଧି ମନ୍ଥନରେ ନିଯୁକ୍ତି ଅଛି, ମନ କୃଷ୍ଣଙ୍କର ସ୍ମରଣରେ ନିଯୁକ୍ତି ଅଛି। ଯେମିତି ପିଲାବେଳେ ଆମେ 7 କ୍ଲାସ ପଢିଲା ବେଳକୁ ଆମେ ଗାଉଥିଲେ, ଧୀରେ ଘେନି କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାବୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ବହୁତ ସୁନ୍ଦର ଭଜନ। ତ ଯଶୋଦା ମା ସବୁ ଲୀଳା ଗୁଡାକ ସବୁ ସ୍ମରଣ କରିକିରି ଗୀତ ଆକାରରେ ଗାଉଛନ୍ତି। ଆଉ ପୁରା ତନ ମନ ପୁରା ବଚନ ସବୁ ଯାକ ଲଗେଇକିରି ଗାଉଛନ୍ତି। ତ ଏଇଠି ଆମର ପ୍ରଭୁପାଦ ମହାରାଜ ଗୋଟେ ବଡ ଭଲ ଶିକ୍ଷା ଦଉଛନ୍ତି। କଣ ନା, ଆମେ ଯେକୌଣସି ଭଲ କର୍ମ ଯଦି କରିବା, ଭଗବାନ ପାଇଁ ରୋଷେଇ କରିବା, କିଏ ଭଗବାନ ପାଇଁ ଘର ଝାଡୁ କରୁଛି, କିଏ ଭଗବାନ ପାଇଁ ଫୁଲ ଗୁନ୍ଥୁଛି, କିଏ ବିଭିନ୍ନ ପ୍ରକାର ସେ ଭଗବତ ସେବା ଯୋଉ କରୁଛନ୍ତି, ସେଥିରେ ଆମେ ସବୁବେଳେ ଭଗବାନଙ୍କୁ ସ୍ମରଣ କରି କରି ସେ କର୍ମ କରିବା ଉଚିତ। କାହିଁକି ନା ଆମର ମନଟା ଭଗବାନ ପାଖରେ ଲାଗିଲେ ସେ କର୍ମଟା ଶୁଦ୍ଧ ହଉଛି। ଯଦି ଆମକୁ କିଛି ଗୀତ ଜଣା ନାହିଁ, କିଛି ଆମକୁ ସ୍ମରଣ ହଉନି ଭଗବାନଙ୍କ ଲୀଳା, ତାହେଲେ ଆମର ସର୍ବୋତ୍ତମ ଉପାୟ ହଉଛି ହରେ କୃଷ୍ଣ ମହାମନ୍ତ୍ର। ଯେକୌଣସି ଆମେ ରୋଷେଇ କଲା ବେଳକୁ ମା ମାନେ ତ ହାତରେ ରୋଷେଇ କରୁଛନ୍ତି, ତ ମୁଖରେ ଆମେ ହରେ କୃଷ୍ଣ ମହାମନ୍ତ୍ର ଗାଇ ଗାଇ ରୋଷେଇ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପ୍ରକାର ଯଶୋଦା ମା ଦଧି ମନ୍ଥନ କଲା ଆସି ସବୁ ଗାଉଛନ୍ତି। ତ ଏଇଟା ଶିକ୍ଷା ମିଳୁଛି, ଯଶୋଦା ମାଙ୍କଠୁ ବହୁତ ବଡ ଶିକ୍ଷା ମିଳୁଛି। ଯେକୌଣସି ଆମ କର୍ମ କରିବା, ହାତରେ କାମ ମୁଖରେ ନାମ। ଇଏ କଳିଯୁଗର ଆଉ କିଛି ଉପାୟ ନାହିଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଏ ମହାମନ୍ତ୍ର ଏ ଧରାଧାମକୁ ଆଣିଛନ୍ତି। ହରେ ନାମ ହରେ ନାମ ହରେ ନାମ ଏବଂ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। ଯଦି ଆମକୁ କିଛି ଭଜନ ଜଣା ନାହିଁ, କିଛି ଅସୁବିଧା ନାହିଁ। ଯଦି ଆମକୁ କିଛି ହେଲେ କୃଷ୍ଣଙ୍କର ସ୍ମରଣ ହଉନି, କିଛି ଅସୁବିଧା ନାହିଁ। କେବଳ ଆମର ଯଦି ମହାମନ୍ତ୍ର ଜପ କରିବା, କୀର୍ତ୍ତନ କରିବା, ତାହେଲେ ସେଥିରେ ସବୁ ଭଜନ ହେଇଯାଉଛି। ସବୁଠୁ ବଡ ଭଜନ ହଉଛି ମହାମନ୍ତ୍ର। ତ ଏଇ ପ୍ରକାର ସେ ଭଜନ ଗାଇ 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 ପୁରା ତଲ୍ଲୀନ ହେଇକିରି ଦଧି ମନ୍ଥନ କରୁଛନ୍ତି। କିଏ? ଯଶୋଦା ମା। ଏଇଆ ସମୟରେ କଣ ହେଇଛି, କୃଷ୍ଣ ବହୁତ ଛୋଟ ପିଲା ଥିଲେ, 3-4 ବର୍ଷର ଛୋଟ ପିଲା, ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିଗଲା। ଯେମିତି ନିଦ ଭାଙ୍ଗିଗଲା, କାହାକୁ ଖୋଜେ ଫାଷ୍ଟ? ମାକୁ। କାହିଁକିନା ଛୋଟ ପିଲାମାନଙ୍କୁ ବେଶୀ ଭୋକ, ସାଙ୍ଗେ ସାଙ୍ଗେ ଭୋକ ହବ। ତ ଯେମିତି ଉଠି ପଡିଲେ ଛୋଟ ପିଲାମାନେ ଯେମିତି କାନ୍ଦିବେ ନା, କାନ୍ଦି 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 ସିଏ ଆସି ଦେଖିଲେ ମା ଯଶୋଦା ଦଧି ମନ୍ଥନ କରୁଛନ୍ତି। ତାଙ୍କର ମନଟାକୁ କେମିତି ମୋ ଆଡକୁ ସିଏ ଟାଣିବେ, ସେ ଫାଷ୍ଟ ଚେଷ୍ଟା କଲେ। ସେ ଗଲେ, ଯଶୋଦା ମାକୁ ପ୍ରଥମେ ଅଣ୍ଟାକୁ ଧରିଲେ। ତ ଦିନ ଧରିଲେ, ଯଶୋଦା ମା ଜାଣିଦେଲେ କାହ୍ନା ପଳେଇ ଆସିଲା। ତ ତାଙ୍କୁ କହିଲେ, ଟିକେ ରୁହ, ତମ ପାଇଁ ଏକା ଦଧି ମନ୍ଥନ କରାହଉଛି, ଟିକେ ଅପେକ୍ଷା କର। ସିଏ ଆଉ ଶୁଣିବାକୁ ନାରାଜ। ସେ ଯୋଉ କାହ୍ନା ଦେଖିଲେ ଇଏ ବନ୍ଦ କରୁନାହାନ୍ତି, ଆଉ କିଛି ଉପାୟ ଅବଲମ୍ବନ କରିବାର ଅଛି। ତ କଣ କଲେ ନା, ଯଶୋଦା ମା ଯୋଉ ଦଧି ମନ୍ଥନ କରୁଥିଲେ, ସେ ଯାଇକିରି କଣ କଲେ, ଦଧି ମନ୍ଥନ ଦଣ୍ଡଟାକୁ ଧରି ପକେଇଲେ। ଯେମିତି ଧରି ପକେଇଲେ, ଯଶୋଦା ମା ଦୌଡ଼ିରେ ଦଧି ମନ୍ଥନ କରୁଥିଲେ, ତାଙ୍କର ବ୍ରେକ୍ ହେଇଗଲା। ଗାଡି ଯେମିତି ବ୍ରେକ୍ ହେଇଯାଉନି, ସେମିତି ବ୍ରେକ୍ ହେଇଗଲା। ଯଶୋଦା ମା ଦେଖିଲେ ଆଉ ଦଧି ମନ୍ଥନ ହଉନି, କଣ ହେଲା? ଦେଖିଲା ବେଳକୁ କାହ୍ନା ଧରି ପକେଇଛି ଦଣ୍ଡଟାକୁ, ଆଉ ବୁଲୁନି। ତାପରେ ଯଶୋଦା ମା ଜାଣିଲେ ଯେ କାହ୍ନାକୁ ବେଶୀ ଭୋକ ହେଲାଣି, ତ ବର୍ତ୍ତମାନ ତାଙ୍କୁ ଆମର ସ୍ତନ୍ୟପାନ କରିବାର ଅଛି। ତ ସାଙ୍ଗେ ସାଙ୍ଗେ କାହ୍ନା ତାଙ୍କର ଯେମିତି ଦଧି ମନ୍ଥନ ବନ୍ଦ କଲେ ଯଶୋଦା ମା, ସାଙ୍ଗେ ସାଙ୍ଗେ କାହ୍ନା କଣ କଲେ? ତାଙ୍କର କୋଳକୁ ଉଠିକିରି ସ୍ତନ୍ୟପାନ କରିବା ଆରମ୍ଭ କରିଦେଲେ। ଯେମିତି ସ୍ତନ୍ୟପାନ ଆରମ୍ଭ କଲେ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଦିବ୍ୟ, ଯଶୋଦା ମାଙ୍କର କ୍ଷୀର ମଧ୍ୟ ଦିବ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ଭୋକ ବନ୍ଦ ସରୁନି, ଯଶୋଦା ମାଙ୍କର କ୍ଷୀର ସରୁନି। ତ ଏଥିରେ ଗୋଟେ ବଢିଆ ସୁନ୍ଦର କଥା ବର୍ଣ୍ଣନା କରାହେଇଛି। କଣ ହେଇଛି? ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାଁ ହଉଛି ଆତ୍ମକାମ। ଆତ୍ମକାମ ବୋଲେ ତାଙ୍କୁ କିଛି ଦରକାର ନାହିଁ, ସିଏ ସ୍ୱୟଂ ସନ୍ତୁଷ୍ଟ। ଯେମିତି ଆପଣ ଦେଖିବେ, ଭଗବାନ ବିଷ୍ଣୁ ଶୟନ କରିଥାଉଛନ୍ତି, ଲକ୍ଷ୍ମୀ ମା ତାଙ୍କର ସବୁବେଳେ ପାଦ ମଞ୍ଚନା କରୁଛନ୍ତି। ଆପଣ ସବୁବେଳେ ଦେଖନ୍ତୁ, ଲକ୍ଷ୍ମୀ ମା ସବୁବେଳେ ତାଙ୍କର ପାଦ ମଞ୍ଚନା କରୁଛନ୍ତି। କିନ୍ତୁ ବିନା ଲକ୍ଷ୍ମୀ ମାଙ୍କର ସାହାଯ୍ୟ, ବିନା ସାହାଯ୍ୟରୁ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ନାଭି କମଳରୁ ପଦ୍ମ ସୃଷ୍ଟି ହେଲା, ପଦ୍ମ ଫୁଲରୁ ବ୍ରହ୍ମା ସୃଷ୍ଟି ହେଲା। କଣ ସାହାଯ୍ୟ ଲୋଡ଼ା ପଡିଲା? କିଛି ନାହିଁ। ତ ମୋର କହିବାର ତାତ୍ପର୍ଯ୍ୟ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସନ୍ତୁଷ୍ଟ, ତାଙ୍କୁ କିଛି ଆବଶ୍ୟକ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣ ଆତ୍ମକାମ ଜାଗାରେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କଣ ହେଇଛନ୍ତି? ସ୍ତନ୍ୟ କାମ ହେଇଯାଇଛନ୍ତି। ତାଙ୍କୁ ଆବଶ୍ୟକ ନାହିଁ, କିନ୍ତୁ ସେ ସ୍ତନପାନ କରୁଛନ୍ତି। ତାପରେ କୁହାଯାଇଛି କଣ ନା, ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ, ସବୁବେଳେ ପୂର୍ଣ୍ଣ। ଆମର ଏଇ ଉପଦେଶାମୃତ ବି ଲେଖା ହେଇଛି, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ଲେଖା ହେଇଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏଠି କଣ କରୁଛନ୍ତି ନା, ଅଧିକ ସ୍ତନ୍ୟପାନ କରିବା ପାଇଁ ଲୋଭ କରୁଛନ୍ତି। ସେ ସ୍ତନ୍ୟପାନ ବନ୍ଦ କରୁନାହାନ୍ତି। ଆଉ ଯଶୋଦା ମା ତ ସେ ତ ଆଧ୍ୟାତ୍ମିକ ଜଗତର ବ୍ୟକ୍ତି, ତାଙ୍କେ କାହିଁକି ବନ୍ଦ କରିବେ? ସେ ବି ସ୍ତନ୍ୟପାନ କରାଉଛନ୍ତି। ତ ଏ ପ୍ରକାର କଣ ହେଇଛି, ତାଙ୍କର ବହୁତ ସମୟ ସ୍ତନ୍ୟପାନ କଲେ। ଏ ସମୟରେ ଯଶୋଦା ମା କଣ କରୁଛନ୍ତି ନା, ପଦ୍ମଗନ୍ଧା ନାମକ ଯୋଉ ଗାଭୀ ଅଛି, ତାଙ୍କର କ୍ଷୀରକୁ ଚୁଲି ଉପରେ ବସେଇଥିଲେ। ମାନେ ପଦ୍ମଗନ୍ଧାର ଗାଈର ଯୋଉ କ୍ଷୀରଟା ବହୁତ ସ୍ୱାଦିଷ୍ଟ। ଯଶୋଦା ମା ବଡ ଯତ୍ନରେ ସେ କ୍ଷୀରକୁ ସଂଗ୍ରହ କରିକିରି ଚୁଲିରେ ବସେଇଥିଲେ। ସେ ଦେଖିଲେ ଯୋଉ ଚୁଲିରେ କ୍ଷୀର ବସିଥିଲା, ସେ କ୍ଷୀର ସିଝୁଛନ୍ତି। ଯେମିତି ବଣ ଜଙ୍ଗଲରେ ଯୋଗୀ ମୁନି ମାନେ ତପସ୍ୟା କରୁଛନ୍ତି, ତପସ୍ୟା କରୁନଛନ୍ତି, ସେମିତି ସେ କ୍ଷୀର ସିଝୁଛି। ସେ କ୍ଷୀର ଆଧ୍ୟାତ୍ମିକ ଜଗତର କ୍ଷୀର ନା, ଆମର ଏଇଠର ଯୋଉ କ୍ଷୀର ନାହିଁ। ସେ କ୍ଷୀର ଚିନ୍ତା କରୁଛନ୍ତି କଣ ନା, ମୁଁ ଏଇଠି ଚୁଲି ଉପରେ ବସି ସିଝୁଛି, ତପସ୍ୟା କରୁଛି, ଭଗବାନ ଶ୍ରୀକୃଷ୍ଣ ଯଶୋଦା ମାଙ୍କର ସବୁ କ୍ଷୀର ପିଇ ଦଉଛନ୍ତି, ମୁଁ ଏଠି ତପସ୍ୟା କରି ଲାଭ କଣ? ତ ମୋର ଜୀବନ ବେକାର ହେଇଗଲା। ତ ସିଏ କଣ କଲେ, ମୁଁ ଏ କୃଷ୍ଣ ଆଉ ଯଶୋଦା ମାଙ୍କର ଆଗରେ ଆଗେ ଆତ୍ମହତ୍ୟା କରିବି। ତ କଣ କଲେ, ସେ ଉତରି ପକେଇଲେ। ଉତରି ଚୁଲି ଭିତରେ ଉତରିକିରି ସେ ଚୁଲି ଭିତରେ ପଶିକି ମୁଁ ଆତ୍ମହତ୍ୟା କରିଦେବି ଆଉ ଭାବିକିରି ସେ ଉତରି ପକେଇଲେ। ଯେମିତି ଉତରି ପକେଇଲେ, ଯଶୋଦା ମା ଦେଖିଦେଲେ। ଦେଖିଲେ, ଆରେ କ୍ଷୀର ଉତରି ପଡ଼ିଲାଣି, ମୋର କ୍ଷୀର ତ ମୋ ପାଖରେ ଅଛି, କିନ୍ତୁ ସେ କ୍ଷୀର ଉତରି ପକେଇଲେ ମୁଁ କାହ୍ନାକୁ କେମିତି ପାନ କରିବି? ତ ସେ ଚିନ୍ତା କଲେ, ମୁଁ କୃଷ୍ଣଙ୍କୁ ରଖିକିରି ସେ କ୍ଷୀରଟା ବର୍ତ୍ତମାନ ମୁଁ ଉଡେଇବି। ଏଇଟା ଗୋଟେ ବଢିଆ ଶିକ୍ଷା ଜିନିଷ ଅଛି। କଣ ନା, କୃଷ୍ଣଙ୍କର ଠାରୁ କୃଷ୍ଣଙ୍କର ସେବା ବଡ। କୃଷ୍ଣଙ୍କ ଠାରୁ କୃଷ୍ଣଙ୍କର ସେବା ବଡ। କୃଷ୍ଣ ଯଦି ଅଛନ୍ତି, କୃଷ୍ଣ ସେବା ଅଛି, କୋଉଟା ଆଗେ କରିବା ଆମେ? କୃଷ୍ଣ ସେବା ଆଗେ ବଢ। କାହିଁକି ନା କୃଷ୍ଣ ଆମକୁ ମିଳିବେ। କେମିତି ମିଳିବେ? କୃଷ୍ଣ ଯୋଉ ସେବା ଆମେ କରୁଛେ। ଯଦି ଆମେ କୃଷ୍ଣ ସେବା କରୁନେ, କୃଷ୍ଣଙ୍କୁ ଖାଲି ଧରିଛେ, କୃଷ୍ଣ ଆମ ପାଖରେ ରହିବେ। ଯେମିତି ଆମେ ଯଶୋଦା ମା ଦେଖି, ଯଶୋଦା ମା କୃଷ୍ଣଙ୍କୁ ରଖି ଦେଇକିରି କୃଷ୍ଣ ସେବା କରିବାକୁ ଗଲେ। ଯେମିତି ଗଲେ ଯଶୋଦା ମା, ସେଇଠି କଣ ହେଇଛି? ଫାଷ୍ଟ କୃଷ୍ଣଙ୍କର କଣ ହେଇଥିଲା? କାମ ଜାଗୃତ ହେଇଥିଲା, ଆତ୍ମକାମ। ତାପରେ କଣ ହେଇଥିଲା? ଲୋଭ ହେଇଥିଲା, ମୁଁ ଅଧିକ ଅଧିକ ପାନ କରିବି। ସେ ଚିନ୍ତା କଲେ, ଆରେ ଯଶୋଦା ମାଙ୍କର ମୁଁ ସ୍ତନ୍ୟପାନ ପେଟ ପୁରେଇକିରି ପିଇନି, ମୋର ପେଟ ଭର୍ତ୍ତି ହେଇନି, ଯଶୋଦା ମା ମତେ ରଖିଦେଇକି ପଳେଇଲେ କ୍ଷୀର ଆଣିବା, କ୍ଷୀର ଉତୁରି ପଡ଼ିଯିବ ବୋଲି ଓହ୍ଲେଇବା ପାଇଁ ପଳେଇଲେ। ତାପରେ କଣ ହେଇଛି ତାଙ୍କର ନା କ୍ରୋଧ ହେଇଛି। କାମ, ଲୋଭ, ତାପରେ କ୍ରୋଧ। ଏ ଜଗତର ନାହିଁ, ଏଟା ଆଧ୍ୟାତ୍ମିକ ଜଗତର, ଏ ଜଗତର କ୍ରୋଧ ନାହିଁ। ଯେମିତି କ୍ରୋଧ ତାଙ୍କର ଆସିଲା, ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? ଏ ଯଶୋଦା ମା ମତେ କିଛି ଖାତିର କରୁନାହାନ୍ତି, ମୁଁ ଘରେ ଅଛି ଯେ ମୋର କିଛି କେୟାର ନଉନାହାନ୍ତି, କିଛି ଯତ୍ନ ନଉନାହାନ୍ତି, ମତେ ଗୋଟେ ଫାଲତୁ ବୋଲି ଭାବୁଛନ୍ତି। କଣ ମୋ ଘରେ ରହିକି ଲାଭ କଣ? ଆଁ, ମୁଁ ଆଙ୍କ ଘରେ ଲୀଳା ଖେଳା କରିବା ପାଇଁ ଲିଗିରି ବୈକୁଣ୍ଠ, ବୃନ୍ଦାବନ, ଗୋଲକ ବୃନ୍ଦାବନ ଛାଡିକି ଆଙ୍କ ଘରକୁ ଆଇଲି। ଆଙ୍କେ ମତେ ରଖିଦେଇକିରି ପଳଉଛନ୍ତି। ଗୋଟେ ତୁଚ୍ଛ କ୍ଷୀର ବସିଛି ଯେ ସେଟାକୁ ଓହ୍ଲେଇବାକୁ ପଳଉଛନ୍ତି। ଆଁ, ଆମର କଣ ଖାତିର ଅଛି ମୋ ପ୍ରତି? କିଛି ଖାତିର ଆଗା ନାହିଁ। ହଁ, କେତେ ବଡ ବଦମାସ କାମ କରୁଛନ୍ତି। ଆଁ, ମୋ ପ୍ରତି କିଛି ଧ୍ୟାନ ଆଗା ନାହିଁ। ପୁରା ରାଗିଗଲେ। ଯେମିତି ରାଗିଗଲେ ଆମେ ପାଟିକି କାମୁଡି ଦଉନୁ, ରାଗିଗଲେ ସେ ପୁରା ପାଟିକି କାମୁଡି ଦେଲେ। କାମୁଡିକିରି ବୋଲେ ଆକୁ ଯଶୋଦା ମାକୁ ଟିକେ ଠିକ କରିବାର ଅଛି, ଟିକେ ପାନିଶମେଣ୍ଟ ଦବାର ଅଛି। ଆଙ୍କୁ କିଛି ନ କଲେ ସେ ମତେ ଆଉ ପଚାରୁନାହାନ୍ତି ଧୀରେ ଧୀରେ। ତ ସେ କଣ କଲେ, ଗୋଟେ ଛୋଟ ଗୁଡି ଗୋଟେ ଥିଲା, ସେ ଗୁଡିଟାରେ ଯୋଉ ହାଣ୍ଡିରେ ଯଶୋଦା ମା ଦଧି ମନ୍ଥନ କରୁଥିଲେ ସେଟାକୁ ଛାଡ଼ିଦେଲେ। ଏମିତି ଛାଡ଼ିଲେ ସେ ହାଣ୍ଡି ପୁରା ଯେତିକ ଦହି ସବୁ ଘର ପୁରା ଭାସିଗଲା। ଭାସିକିରି ଘର ସାରା ପୁରା ଦହି, ସେ ପୁରା ଦଧି ମନ୍ଥନ ଠିକ ହେଇନି, ସେ ଚଲା ଦହି ଯାହା ଥିଲା ସବୁ ଘର ଦ୍ୱାରା ଭାସିଲା। ହେଲେ ଶ୍ରୀକୃଷ୍ଣ ଯେମିତି ଦେଖିଦେଲେ ତାଙ୍କର ଭୟଭୀତ ହେଇଗଲେ, ଭାଙ୍ଗିଦେଲେ ନା। ଯେମିତି ଚୋର ଯଦି କାହା ଘରେ ଚୋରି ପଳେଇଯିବ, ଧରା ପଡିଯିବ, କଣ ହବ ଯେ ଡରିଯିବ ନା। ସିଏ ଶ୍ରୀକୃଷ୍ଣ ଡରି ଯାଉଛନ୍ତି। ତାଙ୍କ ଭିତରେ କିଛି ଡର ନାହିଁ, କିନ୍ତୁ ଡରୁଛନ୍ତି। ଏଇଠି ସବୁ ବିପରୀତ କର୍ମ ହଉଛି। ଶ୍ରୀକୃଷ୍ଣ ଭାଗବତରେ ଲେଖା ହେଇଛି, ମତ ଭୟାତ ବହତି ବାୟୁ, ମୋର ଭୟରେ ବାୟୁ ଚଳାଚଳ ହଉଛି। ମତ ଭୟାତ ଦହତି ଅଗ୍ନି, ଏ ସୂର୍ଯ୍ୟ ଭଗବାନ ଯୋଉ କିରଣ ଦଉଛନ୍ତି ମୋର ଭୟରେ ଦଉଛନ୍ତି। କିନ୍ତୁ ଏଇଠି ଯଶୋଦା ମା ଦେଖିକି ଡରୁଛନ୍ତି, ଓଲଟା। ଆଁ, ତାପରେ ଆଉ ଗୋଟେ ଲୀଳା କଣ ହେଇଛି ଦେଖ। ବାମନ ଅବତାର ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ହେଇଥିଲେ, ତାଙ୍କର ପାଦଟା କୋଉଠି ବଢେଇଥିଲେ? ମର୍ତ୍ତ୍ୟରୁ ସ୍ୱର୍ଗପାନ ବଢେଇ ଦେଇଥିଲେ। କିନ୍ତୁ ଏଇଠି ଚିନ୍ତା କରୁଛନ୍ତି, ଆରେ ଦହି ଯାକ ପଡୁଛି, କଣ କଲେ ହବ? ସେ ପାଦ ବଢେଇ ପାରୁନାହାନ୍ତି। ସେ ଦେଖିଲେ ଆଉ ପାଦ ବଢେଇ ପାରିବେନି, ତେଣୁ ସେ ଦହି ଉପରେ ଚାଲି ଚାଲି ଯାଉଛନ୍ତି ଡରିକିରି। ଯଶୋଦା ମାଙ୍କୁ ଡରିକିରି ସେ ଲୁକିବା ପାଇଁ ଯାଉଛନ୍ତି। ସେ ବାରି ଘରେ ଲୀଳା ହେଇଛି ମାନେ ସେ ଦାଣ୍ଡ ଘରକୁ ପୁରା ପଳେଇଛନ୍ତି ଡରିକିରି। ଧୀରେ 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 ଚୋର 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 ମାନେ ଚିନ୍ତା କି ସେ ପଳେଇଛନ୍ତି ଚୋରଙ୍କ ଭଳିଆ। ଚୋରଙ୍କ ଭଳିଆ ଯାଇ ଦାଣ୍ଡ ଘରକୁ ଯାଇକିରି ଦେଖିଲେ ଶିକାର ଦହି ଅଛି। ସେ କହିଲେ, ମୁଁ ଏ ଦହି ଖାଇବି। ତାଙ୍କ ଘରେ ଗୋଟେ ହେମଦସ୍ତା, ତାଙ୍କର ଯୋଉ ଉଦୁକୂଳ କହୁଛନ୍ତି ତାଙ୍କର ସିଆଡେ, ସେ ଉଦୁକୂଳରେ ତାଙ୍କର ସବୁ ହଳଦୀ ମରିଚ ସବୁ କୁଟୁଛନ୍ତି। ସେଟାକୁ ସେ ଉବୁଡା କରିକି ତା ଉପରେ ଠିଆ ହେଲେ। ସେ ଉପରେ ଯୋଉ ବାସି ମାଖନ ଥିଲା, ସେ ବାସି ମାଖନ କାଢିଲେ। କହିଲେ, ଯଶୋଦା ମାଙ୍କର ଏବେ ଦହି ଲହୁଣୀ ସବୁ ନଷ୍ଟ କଲି, ଇଏ ବାସି ମଖନ ଅଛି ସେଟାକୁ ମୁଁ ଖାଇବି। ଏ ବାସି ମଖନ ଖାଇଲେ କଣ ହବ ନା ମତେ ଥଣ୍ଡା ହବ, ଖାସ ହବ, ଜର ହବ। ମତେ ଆଉ ଥରେ ଯଶୋଦା ମା କଣ କରିବେ, ମତେ ନେଇକିରି ମଥୁରା ହସ୍ପିଟାଲରେ ଜଏନ କରିବେ। ଏ ଦଧି ମାଖନ ସବୁ ନଷ୍ଟ କଲି, ପଇସା ହେଲେ ବର୍ବାଦ କରିବି। କଲେ ଆଙ୍କୁ ସିଧା ହବ, ନହେଲେ କିଛି ଉପାୟ ନାହିଁ। ମୋର କିଛି ଖାତିର କରୁନାହାନ୍ତି ଘରେ। କହିଲେ ସେ କଣ କଲେ, ସେ ମାଖନ ଯାକ କାଢିକି ଖାଇଲେ। ତାଙ୍କୁ ଦେଖିକିରି ମାଙ୍କଡ ଯାହା ସବୁ ପଳେଇଲେ। ମାଙ୍କଡ ଯାହା ଆସିକି କହିଲେ, ମତେ ହେଲେ ଦିଅ। ଶ୍ରୀକୃଷ୍ଣ ମନେ ପଡିଗଲା, ରେ ରାମ ଅବତାରରେ ଇଏ ବାନର ମାନଙ୍କର ମୁଁ ଋଣୀ ଛି। କେମିତି ନା ସୀତା ମାଙ୍କୁ ଯେତେବେଳେ ମୁଁ ତାଙ୍କୁ ଠାବ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ଯାଇଥିଲି, ସମସ୍ତେ ଲାଗିଥିଲେ ମୋ ପଛରେ, ମତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ କିଛି ହେଲେ ଉପକାର କରିନି ବା ତାଙ୍କୁ କିଛି ହେଲେ ଋଣ ସୁଝିନି। ବର୍ତ୍ତମାନ ସେ ଋଣ ଯାକ ସୁଝିବାର ଅଛି। ହେଲେ ସେ ମାଖନ ଯାହା ସବୁ କାଢିକିରି ମାଙ୍କଡ ଦେଲେ ଖାଇବା ପାଇଁ। ମାଙ୍କଡ ନିଜେ ଖାଇଲେ, ମାଙ୍କଡ ଦେଲେ, ଫିଙ୍ଗିଲେ, ପୁରା ସେ ଘର ସାରା କରିଦେଲେ। ଯଶୋଦା ମା ଯେମିତି ଦେଖିଲେ, ସେ ଚୁଲିରୁ କ୍ଷୀର ଉତରିକି ଆସି ଦେଖିଲେ ଘର ସାରା ପଡୁଛି କ୍ଷୀର, ଦହି, ଲହୁଣୀ ପୁରା ଭାସୁଛି ଘର ସାରା।
ହେଲେ ଶ୍ରୀକୃଷ୍ଣ ଯଦି ପାଖରେ ଥାନ୍ତେ, ଯଶୋଦା ମା ଭାବିଥାନ୍ତେ ନାଇଁ, ଶ୍ରୀକୃଷ୍ଣ ଭାଙ୍ଗିନାହାନ୍ତି, ଆଉ କିଏ ଭାଙ୍ଗିଥାନ୍ତି। ସେ ପାଖରେ ନାହାନ୍ତି। ଏ ପୁରା ଯଶୋଦା ମା କ୍ଲିୟର ଜାଣିଦେଲେ ଯେ ଇଏ ଏ କାହ୍ନାର କାମ, ଆଉ କାହାର ନାହିଁ। ସେ କଣ କଲେ, ସେ ଯୋଉ ଦଧି ଚିହ୍ନ ପଡିଛି, ଦହି ଚିହ୍ନ ଯୋଉ ପଡିଛି, ସେ ଦହି ଚିହ୍ନକୁ ଦେଖି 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 ଜାଣିଦେଲେ ଯେ ଇଏ କାହ୍ନା ସେ ଦାଣ୍ଡ ଘରକୁ ଯାଇ ଅଛି। ସେ ଚିହ୍ନକୁ ଦେଖି ଦେଖି ସେ ଦାଣ୍ଡ ଘରକୁ ଗଲେ। ସେଇଠି ଯେମିତି ଶ୍ରୀକୃଷ୍ଣ ଦେଖିଦେଲେ ଯଶୋଦା ମା ଆସୁଛନ୍ତି, ଭୟଭୀତ ହେଇଗଲେ। ଆଉ ଯଶୋଦା ମା ଦେଖିଲେ ଶ୍ରୀକୃଷ୍ଣ ଉପରେ ଚଢିକିରି ସବୁ ବାସି ମାଖନ ଯାହା ଖାଉଛନ୍ତି, ତ ଆକୁ ପାନିଶମେଣ୍ଟ ଟିକେ ଦବାର ଅଛି, ଆଉ କିଛି ଉପାୟ ନାହିଁ। ସେ ଭାବିଲେ କଣ ପାନିଶମେଣ୍ଟ, ପିଟିବି। ବାଡି ଗୋଟେ ଧରିଲେ, ଗୋଟେ ବାଡି, ଗୋଟେ ହାତରେ ବାଡି ଧରିଲେ, ଦୌଡ଼ିଲେ ତାକୁ ବାଡେଇବା ପାଇଁ। ଯେମିତି ବାଡି ଦୌଡ଼ିଲେ, ଉପରେ ଥିଲେ ଶ୍ରୀକୃଷ୍ଣ ଉଦୁଖୂଳ ଉପରେ, ଡେଇଁ ପଡିଲେ, ଚାଲିଲେ। ଯଶୋଦା ମହାରାଣୀ ଟିକେ ମୋଟା ଥିଲେ, ଦୌଡ଼ିଲେ, ଦୌଡ଼ି ପାରୁନାହାନ୍ତି। ଶ୍ରୀକୃଷ୍ଣ ପୁରା ଫୁର୍ତ୍ତି, ସାନ ପିଲା ନା, ଧାଇଲେ, ଧରା ଦଉନାହାନ୍ତି। ଗୋଡେଇ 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 ପୁରା ହାଲିଆ କରିଦେଲେ ଯଶୋଦା ମାକୁ। ଯଶୋଦା ହାଲିଆ ଯେମିତି କଲେ, ଯଶୋଦା ମା ଆଉ ଟିକେ ସ୍ପିଡ କଲେ, କାହ୍ନାକୁ ଧରି ପକେଇଲେ। ଯେମିତି ଧରି ପକେଇଲେ କାହ୍ନାକୁ, ବାଡି ଧରିଛନ୍ତି ଗୋଟା ହାତରେ, ଗୋଟା ହାତରେ ହାତ ଧରି ପକେଇଲେ। ଯେମିତି ଧରି ପକେଇଲେ, ଶ୍ରୀକୃଷ୍ଣଙ୍କର ଯୋଉ କାନ୍ଦ ଆଉ କୁହନା। ସେ କାହାକୁ ଡରୁ ନାହାନ୍ତି, କିନ୍ତୁ ଯଶୋଦା ମାକୁ ଏଠି ଡରୁଛନ୍ତି। ବଳ ବଳ ହେଇ କାନ୍ଦିଲେ, ମା ଛାଡ ଦେ, ଛାଡ ଦେ, ମୁଁ ଆଉ କେବେ ଦୁଷ୍ଟାମି କରିବିନି। ଯଶୋଦା ମା କାଣ ଛାଡିବେ? କହିଲେ, ନଟଖଟ କାହ୍ନା, ମାଖନ ଚୋର କାହ୍ନା, ବିଭିନ୍ନ ପ୍ରକାର ସବୁ ବାନର ବନ୍ଧୁ, ସବୁ ବାନର ଖାଇବାକୁ ଦଉଛୁ, ବହୁତ ପ୍ରକାର ଗାଳି କଲେ। କହିଲେ, ଆଜି ତତେ ମୁଁ ପିଟିବି। ଯେମିତି କହିଲେ ପିଟିବି, ଭଲ ହେଇ କାନ୍ଦିଲେ। ସେ କାନ୍ଦିଲେ ଯେମିତି, ଯଶୋଦା ମା ଭାବିଲେ ଇଏ ଯଦି ବେଶୀ କାନ୍ଦିବ ଆ ଦେହ ଖରାପ ହବ। କହିଲେ, ସେ କହିଲେ, ମୁଁ ତ ଏତେ ତ କାହ୍ନାକୁ କଷ୍ଟ ଦେବା ଭଲ ନାହିଁ। ସେ ବାଡିଟାକୁ ଫିଙ୍ଗିଦେଲେ। ବାଡିଟା ଦେଖିଲେ ଅଧିକ, ବାଡି ଦେଖୁ ଦେଖୁ ଏତେ କାନ୍ଦୁଛି, ଆଉ ବାଡେଇଲେ ତାର ଅବସ୍ଥା କଣ ହବ? ଆହୁରି ଭଲ ହେଇ କାନ୍ଦିବ, ତାର ଦେହ ଖରାପ ହବ। ତା ମା ଯଶୋଦା ତାଙ୍କର ବାତ୍ସଲ୍ୟ ପ୍ରେମ ନା, ସେ ଭାବୁଛନ୍ତି ମୁଁ ଆଉ ଅଧିକ ବାଡେଇବିନି, ବାଡି ଫିଙ୍ଗିଦେଲେ। କିନ୍ତୁ ମନରେ ଚିନ୍ତା କଲେ କଣ ନା, କେମିତି ହେଲେ ଆକୁ ଶାସନ କରିବାର ଅଛି, କାହିଁକି ଇଏ ଏତେ ଦୁଷ୍ଟାମି ବଢି ବଢି ଯାଉଛି, ଆକୁ ଯଦି ଶାସନ ନ କରିବି ଆର ଦୁଷ୍ଟାମି କେବେ ବନ୍ଦ ହବ ନାହିଁ। ଆଜି ଆ ଘରେ ତା ଘରେ ପଶି ମାଖନ ଚୋରୁଛି, କାଲି କାହା ଘର ଝିଅ ଚୋରେଇବ, କାଲି କାହା ଘରେ ସୁନା ଚୋରେଇବ, କାଲ ଟଙ୍କା ଚୋରେଇବ, ଅସୁବିଧା ହବ, ବଡ ହେଲେ ଦୁଷ୍ଟାମି ବଢିବ। ତ ସେଇଠୁ କଣ କଲେ ଯଶୋଦା ମା କହିଲେ, ଆକୁ କଣ ହେଲେ ଶାସନ କରିବାର ଅଛି। ତ ଯଶୋଦା ମା କହିଲେ, ନାଇଁ, ତତେ ମୁଁ ଶାସନ କରିବି, ଆଉ କଣ କରିବି ନା ବାନ୍ଧି ପକେଇବି। ମୁଁ ବାନ୍ଧି ପକେଇବି, ବାନ୍ଧିକି କୋଉଠି ବାନ୍ଧିବି ନା ତତେ ଯିଏ ସାହାଯ୍ୟ କରିଥିଲା କିଏ, ଏ ଯୋଉ ଉଦୁଖୂଳ, ଉଦୁଖୂଳ ଉପରେ ତୁ ଠିଆ ହେଇକି ଦହି ଖାଇଥିଲୁ ନା, ସେ ଉଦୁଖୂଳରେ ତତେ ବାନ୍ଧିବି। ତ ଶ୍ରୀକୃଷ୍ଣ ମନା କରୁଛନ୍ତି, ନାଇଁ ନାଇଁ, ମତେ ବାନ୍ଧନା, ମତେ ଛାଡ ଦିଅ, ଛାଡ ଦିଅ, ମୁଁ ଆଉ କେବେ ଦୁଷ୍ଟାମି କରିବିନି, ମୁଁ କାହା ଘରକୁ ଯିବିନି ଦହି ଚୋରିବା ପାଇଁ, କାହା ଘରକୁ ଗଲେ ମାଖନ ଚୋରିବାକୁ ଯିବିନି, କାହାକୁ କିଛି ମାନେ ହଇରାଣ କରିବିନି। ଯଶୋଦା ମା ଛାଡିବାକୁ ନାହିଁ, ନାଇଁ ତତେ ଆଜି ବନ୍ଧା ହବ। ତ ଝିକି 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 ତାକୁ ଆଣିଲେ, ସେ ଉଦୁଖୂଳରେ ବାନ୍ଧିବା ପାଇଁ ଚେଷ୍ଟା କଲେ। ହେଲେ ପ୍ରଥମେ କଣ କଲେ ନା, ତାଙ୍କର ଯୋଉ ମସ୍ତକରେ, ମୁଣ୍ଡରେ ଗୋଟେ ତାଙ୍କର କଣ କହୁଛନ୍ତି, ରିବିନ ନା କଣ କହୁଛନ୍ତି ନା, ସେଇଟା ଗୋଟେ ବାନ୍ଧିଥିଲେ ମୁଣ୍ଡରେ କେଶକୁ ବାନ୍ଧିବା ପାଇଁ। ସେଇଟା ପ୍ରଥମେ ବାହାର କଲେ। ସେଇଟା ବାହାର କରିକିରି ତାଙ୍କର ସେ ଉଦୁଖୂଳକୁ ଆଉ କାହ୍ନାକୁ ବାନ୍ଧୁଛନ୍ତି। ବାନ୍ଧିଲା ଆସି ପାଉନି, ଦି ଆଙ୍ଗୁଳି ଛୋଟ ହେଇଯାଉଛି। ତାପରେ ଆଉଥରେ ଦେଖିଲେ, ଆରେ କାହ୍ନା ତ ଏଡିକିଟା, ତା ପେଟଟା, ତାର ଅଣ୍ଟାଟା ଏଡିକିଟା, ଏତେ ବଡ ଲମ୍ବା ଦଉଡି ବାନ୍ଧି ହଉନି, କଣ କରିବି? ସେ ଚିନ୍ତା କଲେ, ନାଇଁ, ଆଉଥରେ କଣ ଗୋଟେ ଦଉଡି ଦେଖିବାର ଅଛି ଘରେ। ଦେଖିଲେ ତାଙ୍କ ଘରେ ଆଉ କଣ ଦଉଡି ଅଛି। ସେ ଦଉଡି ଆଣିଲେ, ତାକୁ ଗଣ୍ଠେଇଲେ, ଗଣ୍ଠେଇଲେ, ପୁଣି ଆଉଥରେ ଗୋଡେଇକିରି ବାନ୍ଧି ଗଲା ବେଳକୁ ହଉନି, ଦି ଆଙ୍ଗୁଳି ଛୋଟ ହେଇଯାଉଛି। ଆଉ ଥରେ ଦଉଡି ଖୋଜିଲେ, ଆଉ ଥରେ ସେ ଦଉଡିକି ଗଣ୍ଠେଇଲେ, ପୁଣି ଆଉ ଥରେ ଗୋଡଉଛନ୍ତି, ଗୋଡେଇକିରି ବାନ୍ଧିକି ଗଲା ବେଳକୁ ଦି ଆଙ୍ଗୁଳି ଛୋଟ ହେଇଯାଉଛି। ତାଙ୍କ ଘରେ ଯେତେ ଦଉଡି ଥିଲା ସବୁ ଯାକ ସରିଗଲା, କାହ୍ନାକୁ ବାନ୍ଧି ପାରୁନାହାନ୍ତି। ବାନ୍ଧି ବାନ୍ଧି ଏଇଟା କଣ ହେଇଛି, ଖରାବେଳ ହେଲାଣି, ବାନ୍ଧି ବାନ୍ଧି ତାଙ୍କ ଘରେ ସବୁ ଦଉଡି ସରିଲାଣି, ଖରାବେଳ ହେଲାଣି। ତାଙ୍କକୁ ଦେଖିବା ପାଇଁ ପଡିଶା ଓଡିଶା ଯେତିକି ଗୋପୀ ସବୁ ହେଇଗଲେ।
କହିଲେ, ରାଣୀ, ଏ କାହ୍ନାର ଯୋଗ ନାହିଁ ବାନ୍ଧିବା ପାଇଁ, ତମେ ଏତେ ଚେଷ୍ଟା କାଣା କରୁଛ, ଛାଡ଼ିଦିଅ। କହିଲ ଯଶୋଦା ମା ସେ ତ ରାଣୀ ଥିଲେ ନା, କହିଲେ ଚୁପ୍, ଯ ତମ ଘରୁ ଯ, ତମ ଘରେ କଣ କଣ ଦଉଡ଼ି ଅଛି ଆଣ ବାନ୍ଧିଆ, ଆମ ଘର ଦଉଡ଼ି ସରିଗଲା, ଯ ତମ ଘରୁ ଯ। ତାଙ୍କ ରାଣୀ ତାଙ୍କ କଥା ଶୁଣିବାକୁ ପଡିବ। ତାଙ୍କ ଘରକୁ ଗଲେ, ତାଙ୍କ ଘରୁ ଯାଇ ତାଙ୍କ ଘରେ ଯେତିକି ଦଉଡ଼ି ଥିଲା ସବୁ ଧରିକି ଆସିଲେ। ସେ ଦଉଡ଼ି ଯାକ ପୁଣି ଗଣ୍ଠେଇକିରି ବାନ୍ଧୁଛନ୍ତି, ସବୁ ବାନ୍ଧୁଛନ୍ତି, ବାନ୍ଧି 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 ଇଏ ସକାଳ 8ଟା 9ଟାରୁ ବାନ୍ଧୁଛନ୍ତି ଯେ ସନ୍ଧ୍ୟା ହେଲାଣି, ତାଙ୍କର ବନ୍ଧା ସବୁ ବାନ୍ଧି ବାନ୍ଧି ପୁରା ହାଲିଆ ହେଇଗଲାଣି। କଣ ପାଇଁ ନା ଯଶୋଦା ମା ପରିଶ୍ରମ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଯେତେ ସବୁ ଶକ୍ତି ଅଛି, ବହୁତ ଅନନ୍ତ ଶକ୍ତି ଅଛି, ସେ ଶକ୍ତି ଯାକୁ ଶ୍ରୀକୃଷ୍ଣଙ୍କୁ ବାନ୍ଧିବାକୁ ଦଉନି। ଯଶୋଦା ମା କିନ୍ତୁ ଜିଦ୍ ଧରିଛି, ନାଇଁ ମୁଁ କେମିତି ହେଲେ ଶ୍ରୀକୃଷ୍ଣଙ୍କୁ ବାନ୍ଧିବି। ତାଙ୍କେ ସେ ଯଶୋଦା ମା ଯେହେତୁ ରାଣୀ ଥିଲେ ଆଉ ଟିକେ ମୋଟି ଥିଲେ, ତେଣୁ ସେ ପରିଶ୍ରମ କରି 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 ପୁରା ଝାଳ ନାଳ ହେଇକରି ପୁରା ଥକି ଗଲେଣି। ତାଙ୍କର ମୁଣ୍ଡରେ ସେ ମାଳତୀ ଫୁଲ ପିନ୍ଧିଥିଲେ, ସେ ମାଳତୀ ଫୁଲ ଗୁଡାକ ସବୁ ଝଡିକିରି ତଳେ ପଶିଗଲାଣି, ପଡିଲାଣି, ଗୋଡ ତଳେ ପଡିଲାଣି। ଆଉ ମାଳତୀ ଫୁଲ ଭାବୁଛନ୍ତି ଏ ଯଶୋଦା ମା ଏତେ ଭଗବାନଙ୍କର ସେବାରେ ଲାଗିଛନ୍ତି, ଏତେ କହୁଛନ୍ତି, ମୁଁ ତାଙ୍କ ମୁଣ୍ଡରେ ରହିବା ପାଇଁ ଯୋଗ୍ୟ ନାହିଁ। ତେଣୁ ସେ ପାଦରେ ସେ ପଡିଲେ ଆଉ ଝାଳ ମାଳ ହେଇକି ତାଙ୍କର ଅବସ୍ଥା ପୁରା ଖରାପ ହେଇଗଲାଣି। ତ ମୁଁ କହିବାର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣ ଏଇଟାକୁ ଅପେକ୍ଷା କରିଥିଲେ। ଯୋଉ ଦି ଆଙ୍ଗୁଳି ଛୋଟ ହେଇଥିଲା ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ, କଣ କଣ ସେ ଦିଟା ଆଙ୍ଗୁଳି? ଗୋଟେ ହେଲା ଯଶୋଦା ମାଙ୍କର ପରିଶ୍ରମ। ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ କଣ ପାଇଁ ନା ଯଶୋଦା ମା ପରିଶ୍ରମ କରିବେ। ତ ଏଇଠି ପ୍ରଭୁପାଦ ମହାରାଜ ବଡ ଶିକ୍ଷା ଦଉଛନ୍ତି କଣ ନା, ଆମେ ଯୋ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ପରିଶ୍ରମ କରିବାନି ସେ ପର୍ଯ୍ୟନ୍ତ କୃପା ମିଳିବ ନାହିଁ। ଆମେ ସହଜରେ ଭଗବାନଙ୍କୁ ପାଇବା ସମ୍ଭବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏତେ ସହଜରେ ଆମକୁ ଧରା ଦେବେନି। ବଡ ବଡ ମୁନି, ଋଷି, ଯୋଗୀ ସବୁ ବଣରେ ଧ୍ୟାନ କରୁଛନ୍ତି, ଲକ୍ଷ ଲକ୍ଷ ବର୍ଷ ଧ୍ୟାନ କରୁଛନ୍ତି, ଭଗବାନଙ୍କୁ ଧରା ଦଉନାହାନ୍ତି, ବଡ କଷ୍ଟ ହଉଛି। ଆମେ କଣ ସହଜରେ ପାଇଯିବା ଭଗବାନଙ୍କୁ? ଯେମିତି କଥା ନାହିଁ, କଷ୍ଟ ପଡିଲେ କୃଷ୍ଣ ମିଳେ ବୋଲି, ସେମିତି ଆମ ଭଗବାନ ପାଇଁ କଷ୍ଟ କରିବାକୁ ପଡିବ, ଭଗବାନ ପାଇଁ ପରିଶ୍ରମ କରିବାକୁ ପଡିବ। ଯେତିକି ସାଧନ ଭଜନ ଅଛି ଆମକୁ କରିବାକୁ ପଡିବ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ପରିଶ୍ରମ କରିବାକୁ ପଡିବ। ଯେମିତି ଆମକୁ ସବୁ ଆଦେଶ ଦିଆହଉଛି ପୁସ୍ତକ ବିତରଣ, ଏବେ ଆଗକୁ ଆସିବ ପୁସ୍ତକ ବିତରଣ, ମରି ପଡିକି କରିବାକୁ ପଡିବ। ହଁ, ଆଉ ସବୁ ଯେତେ ସେବା ମିଳୁଛି ଆମେ ଆଖି ବୁଜିକି କରିବା, ମରି ପଡିକି କଲେ କୃପାଟା ମିଳିବ। ତ ଯଶୋଦା ମାଙ୍କର ଦିଟା ଅଭାବ ଥିଲା, ଗୋଟେ ଅଭାବ ଥିଲା, କଣ ଥିଲା? ପରିଶ୍ରମ। ଆଉ ଶ୍ରୀକୃଷ୍ଣ ଆଡୁ କଣ ଅଭାବ ଥିଲା ନା କୃପା। ଯଶୋଦା ମାଙ୍କର ପରିଶ୍ରମ, ଶ୍ରୀକୃଷ୍ଣଙ୍କର କୃପା, ଏ ଦିଟା କମି ଥିଲା, ଏ ଦି ଆଙ୍ଗୁଳି। ତ ଦେଖିଲେ ଶ୍ରୀକୃଷ୍ଣ ଯଶୋଦା ମା ପରିଶ୍ରମ କରି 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 ମୋ ପାଇଁ ପୁରା ଥକି ହେଲେଣି, ଆଙ୍କୁ ଆଉ ବେଶୀ ଆଉ ହଇରାଣ କରିବାଟା ଭଲ ନାହିଁ। ତ ଏଇଠି କୁହାଯାଇଛି ଶ୍ରୀକୃଷ୍ଣ ନିଜେ ହିଁ ବନ୍ଧା ଦେଲେ, ଶ୍ରୀକୃଷ୍ଣ ନିଜେ ବାନ୍ଧିଲେ, ନିଜେ ବନ୍ଧେଇ ଦେଲେ। ଯଶୋଦା ମା ଶେଷକୁ ଶ୍ରୀକୃଷ୍ଣଙ୍କୁ ବାନ୍ଧି ପକେଇଲେ। ତ ଏଇଠି ଗୋଟେ ବଡ ବଡ ସୁନ୍ଦର ଶିକ୍ଷା ମିଳୁଛି। କଣ? ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଯୋଉ ବାନ୍ଧିଲେ, କଣ ପାଇଁ ବାନ୍ଧିଲେ? ଭଗବାନ ଶ୍ରୀକୃଷ୍ଣ କେମିତି ବନ୍ଧା ହେଲେ, କଣ ପାଇଁ, ତାର କାରଣ କଣ, କାହିଁକି ବାନ୍ଧିଲେ? ଏଠି ବହୁତ ବଡ ଶିକ୍ଷା ଜିନିଷ ଅଛି। ଆମେ ତ ସବୁଦିନ ଦାମୋଦର ପୁସ୍ତକ ପାଠ କରୁଛେ, ସବୁଦିନ ଦାମୋଦର ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ଆମକୁ ବୁଝିବାର ଅଛି କଣ ପାଇଁ ଏସବୁ କୁହାଯାଇଛି। ବହୁତ ଗୁଡେ ବଡ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏଥିରେ, ଆମେ ଏଇଟା ଜାଣିବା ଦରକାର। ତ କଣ ନା, ଏଇଠି ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜନସମାଜକୁ ଦେଖିବାକୁ ଚାହୁଁଛନ୍ତି। କଣ ଦେଖିବାକୁ ଚାହୁଁଛନ୍ତି ନା, ମୁଁ ଭକ୍ତଙ୍କର ଅଧୀନ, ମୁଁ ଭକ୍ତ ଦ୍ଵାରା ବାନ୍ଧି ହେବି, ମୁଁ ବାହାର ଲୋକଙ୍କ ଦ୍ଵାରା ବାନ୍ଧି ହେବିନି, ମୁଁ ଭକ୍ତର ଅଧୀନ।
ଭକ୍ତ ମତେ ଯେମିତି ବାନ୍ଧିବାକୁ ଚାହିଁବ, ମୁଁ ବାନ୍ଧି ପାରିବି, ତା ଦ୍ଵାରା ମୁଁ ବାନ୍ଧି। ଯେମିତି ଆପଣ ଦେଖିଥିବେ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସାଙ୍ଗମାନଙ୍କ ସାଥିରେ ଖେଳିବାକୁ ଯିବେ। ବରଂ ଖେଳିବାକୁ ଯେମିତି ଯିବେ, ତାଙ୍କର ସାଙ୍ଗମାନେ ସବୁ ଦି ପାର୍ଟି ହେଇକି ଖେଳିବେ। ଦି ପାର୍ଟି ଖେଳିବେ, ତାହେଲେ ଥିବ ଗୋଟେ ସର୍ତ୍ତ, ଯୋଉ ପାର୍ଟି ହାରିବ ସିଏ ଘୋଡା ହବ, ଯୋଉ ପାର୍ଟି ଜିତିବ ସିଏ ତା ଉପରେ ବସିବ, ତାକୁ ଚଲେଇ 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 ନିଆ। ପ୍ରାୟ ଶ୍ରୀକୃଷ୍ଣ ଜିତିଯିବେ, କିନ୍ତୁ ଗୋଟେ ଗୋଟେ ଥର ହାରିଯିବେ। ହାରିଗଲେ ତାଙ୍କ ସାଙ୍ଗ କହିବେ, "ଶ୍ରୀକୃଷ୍ଣ, ତୁ ଘୋଡା ହେ, ମୁଁ ତୋ ଉପରେ ବହିବି।" ଶ୍ରୀକୃଷ୍ଣ କହିବେ, "ନାଇଁ, ମୁଁ ଘୋଡା ହେବିନି।" କହିଲେ, "ହେବୁନୁ? କଣ ପାଇଁ ହେବୁନୁ?" "ମୁଁ ରାଜାର ପୁଅ, ମୁଁ ନନ୍ଦ ରାଜାର ପୁଅ, ମୋ ମା ହଉଛି ରାଣୀ, ଇଏ ବୃନ୍ଦାବନର ରାଜା ମୋ ବାପା, ମୁଁ ତାଙ୍କର ପୁଅ, ମୁଁ କାହିଁ ଘୋଡା ହେବି? ଆଁ, ମୁଁ ଘୋଡା ହେବିନି।" ଯେମିତି ମନା କରିବେ, ତାଙ୍କ ସାଙ୍ଗମାନେ କହିବେ, "ଘୋଡା ହେବୁନୁ?" ଅନ୍ୟ ସାଙ୍ଗ ଡାକିକି କହିବେ, "ଆକୁ ଖେଳରେ ମିଶନରେ, ଆମେ ଖେଳିବା ଆମର, ଆମେ ତାକୁ ଅଲଗା କରିଦେବା।" ହେଲେ ଶ୍ରୀକୃଷ୍ଣ ଭାବି, "ଆରେ, ମତେ ଖେଳରେ ମିଶିବନି?" ନା, ମିଶା ହବନି। ତାକୁ ବାହାର କର, ଖେଳରେ ବାହାର କର, ବାହାର କର ତାକୁ। ତାକୁ ସାଇଡ କରି ରଖିଦେବେ, ଆଙ୍କରେ ଆଙ୍କରେ ଖେଳିବେ। ତାପରେ ଶ୍ରୀକୃଷ୍ଣ କାନ୍ଦିବେ। ଯେମିତି କାନ୍ଦିବେ ତ ସାଙ୍ଗମାନେ କହିବେ, "ଘୋଡା ହବୁ ନା?" କହିଲା, "ହଁ ହେବି।" ତାପରେ ତାକୁ ଆସି ଘୋଡା ହବ, ତା ଉପରେ ସାଙ୍ଗମାନେ ବସିବେ, ତାକୁ ସେ ହାମ୍ବୁଡି ହାମ୍ବୁଡି ନେବେ, ତାପରେ ଖେଳରେ ମିଶେଇବେ। କହିବାର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣ ଏଠି ଦେଖିବାକୁ ଚାହୁଁଛନ୍ତି କି ମୁଁ ଭକ୍ତର ଅଧୀନ। ଆଉ ଟିମ ଏଠି ସମସ୍ତଙ୍କୁ ଗୋଟେ ପ୍ରଚାର କରୁଛନ୍ତି ପୁରା ଜନସମାଜକୁ। କଣ ପ୍ରଚାର କରୁଛନ୍ତି ନା, ଯଶୋଦା ମା ଯେମିତି ମତେ ବାନ୍ଧି ପାରିଲା, ତୁମ ସମସ୍ତେ ମଧ୍ୟ ସେମିତି ମତେ ବାନ୍ଧି ପାରିବ। ସମସ୍ତଙ୍କୁ ଏଇଟା ପ୍ରଚାର କରୁଛନ୍ତି। କାହିଁକିନା ଆମେ ଯେତେବେଳେ ଯଶୋଦା ମାଙ୍କ ଲୀଳା ଶୁଣୁଛେ, ଆମ ମନରେ ବି ଇଚ୍ଛା ହଉଛି ନା, ଆମେ ବି ଶ୍ରୀକୃଷ୍ଣଙ୍କୁ ଟିକେ ବାନ୍ଧିବା ଇଚ୍ଛା ହଉନି? ଲୀଳା ଗୁଡାକ ଶୁଣିଲେ କଣ ଇଚ୍ଛା ହଉଛି? ଆମ ତାଙ୍କ ଭଳିଆ ଇଚ୍ଛା ହଉଛି। ଯେତେବେଳେ ନନ୍ଦ ମହାରାଜଙ୍କ ବିଷୟରେ ଶୁଣୁଛେ, ଆରେ ଆମେ ହେଲେ ଶ୍ରୀକୃଷ୍ଣଙ୍କ ବାପା ହେଇଥିଲେ। ଆଁ, ସାଙ୍ଗମାନଙ୍କ ବିଷୟରେ ଚିନ୍ତା କଲେ ଆମେ କଣ ମନରେ ଆସୁଛି ନା, ଆମେ ହେଲେ ଶ୍ରୀକୃଷ୍ଣଙ୍କର ଟିକେ ସାଙ୍ଗ ହେଇଥାନ୍ତେ ପରା, ନା ନାଇଁ? ଇଚ୍ଛା ହଉଛି, ଇଚ୍ଛା ହଉନି? ତ ଭାବ ଆସୁଛି ଆମ ଭିତରେ ବି। ତ ଏଇଟା ଚାହୁଁଛନ୍ତି, ଆମର ଭାବରେ ଆସିବାର ଅର୍ଥ କଣ ନା, ଭଗବାନ ଏଇଟା ଚାହୁଁଛନ୍ତି ଯେ ତୁମମାନେ ସବୁ ମୋର ଭକ୍ତ ହୁଅ, ଆଉ ମୁଁ ମଧ୍ୟ ତମର ଅଧୀନ ହେବି, ତୁମମାନେ ମଧ୍ୟ ମତେ ବାନ୍ଧି ପାରିବ। ତ ଏଇଟା ପ୍ରଚାର କରିବା ପାଇଁ ଏଇ ଲୀଳା କରୁଛନ୍ତି। ଏଇ ଲୀଳା କରିବାର ଉଦ୍ଦେଶ୍ୟ ହଉଛି ଏଇଟା, ଆଉ କିଛି ନାହିଁ। ତ ଏଇଟା ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ବାନ୍ଧି ପକେଇଲେ। ଯେମିତି ବାନ୍ଧି ପକେଇଲେ, ଶ୍ରୀକୃଷ୍ଣ କାନ୍ଦିଲେ, କହିଲେ, "ମତେ ଛାଡି ଦିଅ।" ନା, ତମକୁ ଛଡା ହବନି, ତମକୁ ଏଠି ବନ୍ଧା ହେଇକି ପକା ହେଇଯିବ। ଯେମିତି ଗାଈ ବାଛୁରୀ ବନ୍ଧା ହଉନି, ସେମିତି ବାନ୍ଧିକି ଏଠି ପକା ହେଇଯିବ। ତମେ ଏଠି ବାନ୍ଧିକି ଥ, ମୁଁ ଯାଇକିରି ମୋ ଘର କାମ କରିବି। ଘର କାମ ସାରିକି ଆସିଲେ ତାପରେ ଚିନ୍ତା କରିବା ତମ ବିଷୟ। ଯଶୋଦା ମା ବାନ୍ଧିକିରି ପଳେଇଲେ, ଯେମିତି ଗାଈକି ବାନ୍ଧିଲା ଭଳିଆ। ତାପରେ ଖାଲି ବାନ୍ଧି ନାହାନ୍ତି, ସେ ତାଙ୍କର ଭଳିଆ ତିନି ଚାରିଟା ପିଲାକୁ ଜଗେଇ ଦେଲେ। କହିଲେ, ଏଇଠି ବନ୍ଧା ହେଇଛି କାହ୍ନାକୁ, ଜଗିଥ, କୁଆଡେ ପିଟିକି ପଳେଇବ। ଜଗେଇ ଦେଲେ, ଜଗେଇ ଦେଇକି ପଳେଇଲେ। ଏ ସମୟରେ କଣ ହେଇଛି, ଘରେ ନନ୍ଦ ମହାରାଜ ନଥିଲେ, ବଳରାମ ବି ନଥିଲେ, ପଳେଇଥିଲେ। ବଳରାମ ପଳେଇଥିଲେ ତାଙ୍କର ବଡ ବାପା ଘରୁ, ଉପନନ୍ଦ ତାଙ୍କ ବଡ ବାପା, ତାଙ୍କ ଘରୁ ପଳେଇଥିଲେ। ନନ୍ଦ ମହାରାଜ ତାଙ୍କ କାମରେ ପଳେଇଥିଲେ। ଖବର ଗଲା ବଳରାମକୁ, ଆରେ ବଳରାମ, ଜାଣିଛ କଣ ନା ତମ ଭାଇକି ବନ୍ଧା ହେଇଛି। ଭାଇ ବନ୍ଧା ହେଇଛି? ବନ୍ଧା ହେଇଛି, ହଁ। କିଏ ବାନ୍ଧିଲା? ପୁରା ରାଗିଗଲେ। ବଳରାମ ତ ଅନନ୍ତ ନାଗ ନା, ରାଗିଗଲେ। ରାଗି ଦୌଡ଼ି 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 ଘରକୁ ଆସିଲେ। ପୁରା ଯେମିତି ସାପ ଯେମିତି ଫଁ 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 ହଉଥାଏ, ସେ ପୁରା ରାଗିଲେ। ରାଗିକି, କିଏ ବାନ୍ଧିଲା କାହ୍ନାକୁ, କିଏ ବାନ୍ଧିଲା? ସେ ପୁରା ଦାଣ୍ଡ ଘରୁଆ ପୁରା ରଡି କରି କରି ଆଉଛନ୍ତି। କିଏ ବାନ୍ଧିଲା କାହ୍ନାକୁ, କିଏ ବାନ୍ଧିଲା, କିଏ ବାନ୍ଧିଲା, କିଏ ବାନ୍ଧିଲା କହି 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 ପୁରା ଘର ଭିତରକୁ ପଳେଇ ଆସିଲେ। ଘର ଭିତରୁ ଆସିକିରି ଯେମିତି ପୁରା ରଡି କଲେ, ଯଶୋଦା ମା ବାରିକାନି ଥିଲେ, ପଳେଇ ଆସିଲେ। କହିଲେ, କଣ ହେଲା?
ନା, କାହ୍ନାକୁ କିଏ ବାନ୍ଧିଲା? ଯଶୋଦା ମା କହିଲେ, ମୁଁ ବାନ୍ଧିଲି। ମନ ପୁରା ଥଣ୍ଡା ହେଇଗଲା। ମା ବାନ୍ଧିଛନ୍ତି, ପୁରା ରାଗିକି ଯାଇଥିଲେ, ପୁରା ଶାନ୍ତ ହେଇଗଲେ। ମା ବାନ୍ଧିଛନ୍ତି, ଆଉ କିଏ ବାନ୍ଧିଲେ ଫିଟିଯାଏ। ମା ବାନ୍ଧିଛନ୍ତି, ଉପାୟ ନାହିଁ ଫିଟେଇବାକୁ। ହେଲେ ବୋଲେ ତାଙ୍କର ରାଗ ଶାନ୍ତ ହେଇନି। ବୋଲେ, ମା, କାହ୍ନାକୁ କଣ ପାଇଁ ବାନ୍ଧିଲ? କଣ ପାଇଁ ବାନ୍ଧିଲ? ମାନେ କଣ ହେଲା କି? ନା, ଜାଣିଛ ନା ପିଲାଟା କିଏ? ଜାଣିଛ ନା? କହିଲେ, କିଏ ରେ ପିଲାଟା? ମୁଁ ତ ଜାଣିନି ଆଜି। ଯୋଉ ହିରଣ୍ୟକଶ୍ୟପ ବିଦାରଣ କରିନଥିଲେ ନୃସିଂହ, ଏ ପିଲାଟା ସେ ନୃସିଂହ। ପୁରା ଖୋଲମ ଖୋଲା କହିଲେ, ଏ ହିଁ ନୃସିଂହ। ବଳି ମହାରାଜଙ୍କୁ ଯୋଉ ପାତଳକୁ ଦମନ କରିଥିଲେ ନା, ଏ ପିଲାଟା ଏକା। ରାବଣକୁ ଯୋଉ ବଧ କରିନଥିଲେ, ଏ ପିଲାଟା ଏକା। ସବୁ ଯାହା ଷ୍ଟୋରି କହିଲେ, ବରାହ ଅବତାର, ମତ୍ସ୍ୟ ଅବତାର ଯୋଉ ହେଇଥିଲେ, ଏଇ ପିଲାଟା ମତ୍ସ୍ୟ ଅବତାର ହେଇଥିଲା। ସବୁ ଯାହା ଖୋଲମ ଖୋଲା କହିଲେ ଯଶୋଦା ମା। ଯଶୋଦା ମା ଶୁଣିଲେ, ଏ ସବୁ ଯାକ ଅବତାର ଆମ ଘରେ ହବାକୁ ଥିଲା କି? ଆଉ କାହା ଘର ବାକି ନଥିଲା? ଆଚ୍ଛା, ସବୁ ଯାକ ଅବତାର ଆମ ଘରେ, ତୁ କିଏ? ମୁଁ କିଏ? ମୁଁ ଅନନ୍ତ। ମୁଁ ଗୋଟେ ଗୋଟେ ଫୁଙ୍କାର ମାରି ନା ପୁରା ବ୍ରଜମଣ୍ଡଳ ପୁରା ଧ୍ୱଂସ ହେଇଯିବ, ପୁରା ପାଉଁଶ କରିଦେବି, ପୁରା ରାଗିକି କହୁଛି, ପାଉଁଶ କରିଦେବି। ହାଁ, କାହ୍ନାକୁ କଣ ବାନ୍ଧିଛ? ହାଁ, ପିଟା ଘରୁ। ଯଶୋଦା ମା ଘରକୁ ଗଲେ, ଏଡ ବାଡି ଗୋଟେ ଧରି କହିଲେ, ତୁ ଯିବୁ ନା ତତେ ହେଲେ ବାଜିବ ଦିଟା? ପିଟେଇଲି କହିଲେ। ତାପରେ କହିଲେ, ଇଏ ତୁ କହୁଛୁ ଇଏ ନୃସିଂହ ଅବତାର ହେଇକିରି ହିରଣ୍ୟକଶ୍ୟପ ବିଦାରଣ କରିଥିଲା। ବିଲେଇଟା ମିଆଁଉ କଲେ ଆସି ମୋ କୋଳକୁ ପଳେଇ ଯାଉଛି, ମୋ କୋଳରେ ଜାକି ହେଇ ବସି। ଇଏ ପୁଣି ହିରଣ୍ୟକଶ୍ୟପ ହେଇକିରି ପୁଣି ହିରଣ୍ୟକଶ୍ୟପ ବିଦାରଣ କରିଥିଲା, ନୃସିଂହ ଅବତାର ହେଇଥିଲା ପୁଣି ଇଏ। ବଦମାସ ଚାଲେ। ପୁରା ପିଟି ହେଲୁ, ସେ ଦୌଡ଼ି ଦୌଡ଼ି ଗଲା, କାହ୍ନା ପାଖରେ ବସିଲା, କାନ୍ଦିଲା। କହିଲେ, ତତେ ମୁଁ କହୁଥିଲି ବାରମ୍ବାର, ଦୁଷ୍ଟାମି କରନା, ତାହାରୁ ଯାହା ନା ଦହି ମାଖନ ନଷ୍ଟ କରନା, ମାର ଏତେ ଯାହା ନଷ୍ଟ କଲୁ, ତାହାରୁ ଯାଇ ନଷ୍ଟ କରୁଛୁ, ଆହାରୁ ଯାଇ ନଷ୍ଟ କରୁଛୁ, ବାରମ୍ବାର କହୁଛି, ତୁ ଶୁଣୁନୁ, ଏବେ ଭୋଗେ। ମୁଁ କଣ କରିବି? ଆଉ କିଏ ବାନ୍ଧିଥିଲେ ଅଲଗା କଥା, ଯଶୋଦା ମା ବାନ୍ଧିଛନ୍ତି, ମୁଁ ତ ଫିଟେଇ ପାରିବିନି। ସେ କାନ୍ଦିଲେ, କାନ୍ଦି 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 ସେ ଆଉ ଫିଟେଇ ପାରିଲେନି, ସେ ପଳେଇଲେ। ତାପରେ ଶ୍ରୀକୃଷ୍ଣ ଚିନ୍ତା କଲେ, କହିଲେ, ମତେ ସେ ବନ୍ଧନରେ ପଡିଛନ୍ତି, କିନ୍ତୁ ସେ ଚିନ୍ତା କଲେ ଆଉ ଜଣେ ଏ ପାଖରେ ବନ୍ଧନରେ ପଡିଛନ୍ତି, ତାଙ୍କୁ ମୁକ୍ତ କରିବାର ଅଛି। ସେ ବନ୍ଧନରେ ଅଛନ୍ତି, କିନ୍ତୁ ସେ ଚିନ୍ତା କରୁଛନ୍ତି, ନା ନାଇଁ, ଦି ଜଣ ଏଇଠି ଅଛନ୍ତି, ବନ୍ଧା ହେଇ ପଡୁଛନ୍ତି। କିଏ ସେ ଦି ଜଣ? ମଣିଗ୍ରୀବ ଆଉ ନଳକୁବେର। ଆଙ୍କେ ଦି ଜଣ କିଏ ନା କୁବେରଙ୍କର ଦିଟା ପୁଅ। କୁବେରଙ୍କର ଦିଟା ପୁଅ, ଯେହେତୁ ସ୍ୱର୍ଗର ସେ ହଉଛନ୍ତି କୋଷାଧ୍ୟକ୍ଷ, ମାନେ ଧନର ମାଲିକ। ସ୍ୱର୍ଗର ଯେତେ ସବୁ ସ୍ୱର୍ଗର ଦେବତା ମାନେ ଅଛନ୍ତି, ତାଙ୍କୁ ଯାହା ଯାହା ଟଙ୍କା ଧନ ଦରକାର, ତାଙ୍କୁ ମାଗି ତାଙ୍କଠୁ ଆଣିକି ସବୁ ଖର୍ଚ୍ଚ କରୁଛନ୍ତି। ସେଇଠାରୁ ସିଏ ଯେହେତୁ ସିଏ କୋଷାଧ୍ୟକ୍ଷ ଥିଲେ, ମାଲିକ ଥିଲେ, ସେ ବହୁତ ବଡ ଧନୀ ଥିଲେ। ଆଉ ତାଙ୍କର ପୁଅ, ଆପଣ ଦେଖନ୍ତୁ, ସାଧାରଣ ଧନୀ ଲୋକମାନଙ୍କର ପୁଅ ମାନେ ସବୁବେଳେ ଆଉଟ ଅଫ କଣ୍ଟ୍ରୋଲ। ସେମାନେ କାହା କଥା ଶୁଣିବେନି, ସବୁବେଳେ ବଦମାସି କରିବେ, ବିଭିନ୍ନ ପ୍ରକାର ପଇସାକୁ ଉଡେଇବେ, ବିଭିନ୍ନ ପ୍ରକାର ଖରାପ କାମ କରିବେ। ତ ସେ ପ୍ରକାରେ ଯୋଉ କୁବେର ଥିଲେ, ତାଙ୍କର ପୁଅ ମାନେ ମଧ୍ୟ ସେ ପ୍ରକାର ଟିକେ ଉତ୍ପାତ ହଉଥିଲେ। ତ କଣ କରୁଥିଲେ ନା, ଗଙ୍ଗା ନଦୀରେ ଯୋଉ ଆମର କୈଳାସରେ ଯୋଉ ଗଙ୍ଗା ପ୍ରବାହିତ ହେଇଛି, ସେଇଠି ସେମାନେ ଶିବଙ୍କର ଭକ୍ତ ଥିଲେ। କିନ୍ତୁ କୈଳାସରେ ଯୋଉ ଗଙ୍ଗା ନଦୀ ଥିଲା, ସେ ନଦୀରେ ସବୁ ଅପ୍ସରୀ ମାନଙ୍କ ସାଥିରେ ଜଳ କ୍ରୀଡା କରୁଥିଲେ। ତ ସେ ଜଳ କ୍ରୀଡା କରିବା କେମିତି ନା ଉଲଗ୍ନ ଅବସ୍ଥାରେ, କିଛି ବସ୍ତ୍ର ପିନ୍ଧି ନଥିଲେ। ତ ସେ ସମୟରେ କଣ ହେଇଛି ନା, ନାରଦ ମୁନି ଆସିଲେ, ଆସି ତାଙ୍କର ଦୃଷ୍ଟି ପଡିଗଲା। ଯେମିତି ଦୃଷ୍ଟି ପଡିଗଲା, ନାରଦ ମୁନି ଦେଖିକିରି ସେ ଅପ୍ସରୀ ମାନେ ନିଜ ନିଜର ବସ୍ତ୍ର ପିନ୍ଧି ପକେଇଲେ। କିନ୍ତୁ ଆଙ୍କେ ଦି ଜଣ, ଏଇ ଯୋଉ ନଳକୁବେର ମଣିଗ୍ରୀବ, ଏମାନେ ପିନ୍ଧୁନାହାନ୍ତି, ନିର୍ଲଜ୍ଜା ଭଳିଆ ଠିଆ ହେଇଛନ୍ତି। ସେମାନେ ଭାବୁଛନ୍ତି ଆହୁରି ତ ନାରଦ ମୁନି ସାଧୁ ଲୋକ, ଏମାନେ କଣ ମୋ ପାଖକୁ କାହିଁକି ଆଉଛନ୍ତି? ଓଲଟା ଭାବୁଛନ୍ତି। ନାରଦ ମୁନି ତ ସମସ୍ତଙ୍କର ବନ୍ଧୁ। କାହିଁକି ନା ନାରଦ ମୁନି ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ସମସ୍ତେ ଯେପରି ଭଗବାନ ଶ୍ରୀକୃଷ୍ଣ ଭକ୍ତିରେ ଲାଗିବେ, ସେ ଗୋଟେ ଉଦ୍ଦେଶ୍ୟ ନାରଦ ମୁନିଙ୍କର। ତ ନାରଦ ମୁନି ଯେମିତି ଆସିଲେ, ଦେଖିଲେ ଏ ଦି ଜଣଙ୍କୁ ପାନିଶମେଣ୍ଟ ଦେବାର ଅଛି। ପାନିଶମେଣ୍ଟ ନଦେଲେ ଏମାନେ କେବେ ସୁଧୁରିବେନି। ତାଙ୍କୁ ଅଭିଶାପ ଦେଲେ। କଣ ଦେଲେ ନା, ତାଙ୍କ ବୃକ୍ଷ ଯୋନି ପ୍ରାପ୍ତ ହେବ। ତାଙ୍କର ହୋସ ପଳେଇ ଆସିଲା। ହୋସ ଆସି ନାରଦ ମୁନିଙ୍କର ପାଦ ତଳେ ପଡିଗଲେ। କହିଲେ, ରକ୍ଷା କର ହେ ମୁନି ଶ୍ରେଷ୍ଠ, ରକ୍ଷା କର, ରକ୍ଷା। ତ ନାରଦ ମୁନି କହିଲେ, ଠିକ ଅଛି, ତମ ବୃକ୍ଷ ଯୋନି ମିଳିବ, କିନ୍ତୁ କୋଉଠି ମିଳିବ ନା ନନ୍ଦ ମହାରାଜଙ୍କର ଅଗଣାରେ। ତ ଏଇଟା କଣ ହେଲା? ଅଭିଶାପ ହେଲା, ଆଶୀର୍ବାଦ ହେଇଗଲା। କେମିତି ନା ଭଗବାନ ଶ୍ରୀକୃଷ୍ଣଙ୍କର ଯେତେ ସବୁ ଲୀଳା ଜନ୍ମଠୁ ଆରମ୍ଭ କରିକିରି ପୁତନା ବଧ ଆଉ ମାଖନ ଚୋର, ଯେତେ ସବୁ ଲୀଳା ସବୁ ଯାକ ସେ ବୃକ୍ଷ ଯୋନି ପାଇକିରି ଦର୍ଶନ କଲେ। ସମସ୍ତଙ୍କୁ ମିଳିଲାନି ସେ ସୁଯୋଗ, କିନ୍ତୁ ଏ ଦି ଜଣଙ୍କୁ ମିଳିଲା। ତ ତାଙ୍କର ବହୁତ ବଡ କୃପା ହେଲା, ଆଶୀର୍ବାଦ ହେଲା, ଅଭିଶାପ ନାହିଁ। ଭକ୍ତ ମାନଙ୍କର ଅଭିଶାପ ସବୁବେଳେ ଆଶୀର୍ବାଦ, କେବେ ଅଭିଶାପ ନାହିଁ ତାଙ୍କର, ତାଙ୍କର ଆଶୀର୍ବାଦ ହିଁ ହଉଛି। ଯେମିତି ଆମର କିଏ ବୃତ୍ତାସୁର ପୂର୍ବଜନ୍ମ କିଏ? ବୃତ୍ତାସୁର ପାର୍ବତୀ ମା ଅଭିଶାପ ଦେଲେ ଅସୁର ହେଇଯାଏ। ଚିତ୍ରକେତୁ ମହାରାଜ, ଚିତ୍ରକେତୁ ମହାରାଜ ଭଗବତ ଧାମକୁ ଯାଉଥିଲେ, ଯିବା ସମୟରେ ପାର୍ବତୀ ମା ଅଭିଶାପ ଦେଲେ, ବୋଲେ ଅସୁର ହେଇଯା। କାହିଁକି ନା ଭଗବାନ ଶିବକୁ ଦେଖିକି ଟିକେ, ଯଦିଓ ସେ ଥଟ୍ଟା କରୁନାହାନ୍ତି, ଭଗବାନ ଶିବ ଭିତରକୁ ନେଇନାହାନ୍ତି କଥା, କିନ୍ତୁ ପାର୍ବତୀ ମାଙ୍କର କ୍ରୋଧ ପଳେଇ ଆସିଲା। ଆହୁରି ଭଗବାନ ଶିବ ପାର୍ବତୀ ମାଙ୍କୁ କହୁଛନ୍ତି, କହିଲେ ଦେଖ ପାର୍ବତୀ ଦେବୀ, ସେ ନିଜ ତମର ଅଭିଶାପ ଦେଲା, ସିଏ ଚାହିଁଥିଲେ ତମକୁ ଓଲଟା ଅଭିଶାପ ଦେଇ ପାରିଥାନ୍ତା, କିନ୍ତୁ ସେ ଅଭିଶାପଟାକୁ ଗ୍ରହଣ କଲେ। ତାଙ୍କର ଶକ୍ତି ଥିଲା। ଭଗବତ ଧାମକୁ ଯାଉଥିଲେ ଚିତ୍ରକେତୁ ମହାରାଜ, ଏତେ ଭକ୍ତି କରୁଥିଲେ, କିନ୍ତୁ ଅଭିଶାପ ଦେଲେନି କାହାକୁ? ପାର୍ବତୀକୁ। ସେ ଅଭିଶାପଟାକୁ ସ୍ୱୀକାର କରିଦେଲେ, ଅସୁର ଯୋନି ପ୍ରାପ୍ତ ହେଇଗଲେ। ତ ଅସୁର ଯୋନି ପରେ ଭଗବତ ଧାମକୁ ପଳେଇଲେ। କଣ ହେଲା? ଆଶୀର୍ବାଦ ହେଇଗଲା। କାହାର? ପାର୍ବତୀ ମାଙ୍କର। ଅଭିଶାପ ହେଲାନି। ତ ମୋ କହିବାର ତାତ୍ପର୍ଯ୍ୟ, ଭକ୍ତ ମାନଙ୍କର ସବୁବେଳେ ଅଭିଶାପ ଆଶୀର୍ବାଦ ସବୁ ସମାନ। ତ ସେଇଠି କଣ ହେଇଛି, ଯେମିତି ସେ ବୃକ୍ଷ ଯୋନି ପାଇଗଲେ, ଭଗବାନ ଶ୍ରୀକୃଷ୍ଣଙ୍କର ସବୁଯାକ ଲୀଳା ସେ ଦର୍ଶନ କଲେ। ତାପରେ ସେ କଥାଟା ମନେ ପଡିଲା କାହାର? ଶ୍ରୀକୃଷ୍ଣଙ୍କର। ଚିନ୍ତା କଲେ ଏମାନଙ୍କ ଦି ଜଣଙ୍କୁ ଉଦ୍ଧାର କରିବା ଅଛି। ତ ସେ କଣ କଲେ, ଧୀରେ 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 ସେ ହାମ୍ବୁଡି ହାମ୍ବୁଡି ସେ ବୃକ୍ଷ ଦିଟା ଭିତରକୁ ଗଲେ। ସେ ମଝି ଗଲେ, ସେ ତାକୁ ବେଶୀ କଷ୍ଟ କରିବାକୁ ପଡିଲାନି, ଜଷ୍ଟ ଟିକେ କଷ୍ଟ କରିଛନ୍ତି, ସାଙ୍ଗେ ସାଙ୍ଗେ ଦିଟା ଗଛ ଉପୁଡ଼ି ପଡିଲା। ବହୁତ ବଡ ବଡ ଉଚ୍ଚ ହେଇଥିଲା ଅର୍ଜୁନ ଗଛ ଦିଟା, ବହୁତ ବଡ, ମାନେ ବହୁତ ଆୱାଜ ହେଲା। ଆୱାଜ ହେଇକି ସେ ପଡିଗଲା। ଯେମିତି ପଡିଗଲା, ସେ ଗଛ ଦିଟାରୁ କିଏ ବାହାରିଲେ? ମଣିଗ୍ରୀବ, ନଳକୁବେର ବାହାରିଲେ। ଆସି ତାଙ୍କୁ ସ୍ତୁତି କଲେ, ତାଙ୍କୁ ପ୍ରାର୍ଥନା କଲେ, ସ୍ତୁତି କଲେ। ତାପରେ ସ୍ତୁତି ସରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଦି ଜଣ ପରିକ୍ରମା କଲେ। ପରିକ୍ରମା କରି ତାଙ୍କର ଧାମକୁ ସିଏ ଗଲେ। ତ ଏ ଲୀଳା ଗୁଡାକ ଦେଖୁଥିଲେ କିଏ? ତାଙ୍କ ସାଙ୍ଗମାନେ, ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ ସବୁ ଦେଖୁଥିଲେ। ତ ଏମିତିଆ ସମୟରେ କଣ ହେଇଛି, ସମସ୍ତେ ଯିଏ ଯୁଆଡେ ସବୁ କାମରେ ଥିଲେ ଦୌଡି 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 ଧାଇଁ ଆସିଲେ। କଣ ହେଲା? କିଛି ତୋଫାନ ନାହିଁ, ପବନ ନାହିଁ, ବାତ୍ୟା ନାହିଁ, କିଛି ନାହିଁ, ଗଛ ଦିଟା ପଡିଗଲା। ପୁରା ଭୟଭୀତ ହେଇ ପଳେଇ ଆସିଲେ। ଆରେ କଣ ହେଲା, କଣ ନାହିଁ? ଫାଷ୍ଟ କୋଉଠି ଅଛି ସେ କାହ୍ନା, କୋଉଠି ଅଛି, ତାକୁ ଖୋଜିଲେ, ଖୋଜି ବାହାର କଲେ। ତାପରେ ଦେଖିଲେ, ଆରେ କିଛି ପବନ ନାହିଁ, ହଠାତ୍ ପଡିଗଲା କେମିତି? ତ ତାଙ୍କର ଯୋଉ ସାନ ସାନ ସାଙ୍ଗ ଯାହା ଥିଲେ ତାଙ୍କର ଭଳିଆ, କହିଲେ କେମିତି ପଡିଲା ରେ ଗଛ ଦିଟା? ତ ତାଙ୍କ ସାଙ୍ଗ ଦିଟା କହୁଥିଲେ କଣ ନା ଶ୍ରୀକୃଷ୍ଣ ଝିକିରି ପକେଇଦେଲା। କହିଲେ ମୂର୍ଖ ଭଳିଆ କଥା ଯାହା କହୁଛୁ। ଶ୍ରୀକୃଷ୍ଣ 3 ବର୍ଷର ପିଲା, ଏଡି ପିଲାଟା, ସିଏ ପୁଣି ଗଛ ଦିଟା ଝିକି ପକେଇଦେଲା। ଆହୁରି କହୁଛନ୍ତି, ନା ନାଇଁ, ସେ ଗଛ ଦିଟା ଭିତରୁ ଦିଟା ଦେବତା ବାହାରିଲେ, ଉଜ୍ଜଳ ହେଇକିରି ଜ୍ୟୋତି ଭଳିଆ ବାହାରିଲେ, ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ, ଶ୍ରୀକୃଷ୍ଣଙ୍କୁ ପରିକ୍ରମା କଲେ, ତାପରେ ଆକାଶରେ ଉଡିକି ପଳେଇଲେ। ଏ ଷ୍ଟୋରି ପୁରା ହେଲେ ଯାହାକେ ସବୁ କହିଲେ, ଯାହା ସବୁ ଷ୍ଟୋରି କହୁଛ, ଏ ସତ କଥା ନାହିଁ। ଶ୍ରୀକୃଷ୍ଣ ଏଡି ପିଲା, ସିଏ ପୁଣି ଗଛ ଦିଟା ଝିକି ଦେବେ, ଏସବୁ କୁହନ। ସମସ୍ତେ ଭାବିଲେ କଣ ନା ଏ ଗଛ ଉପରେ କୌଣସି ଭୂତ, ଆଗରୁ ସବୁ ଆସିଥିଲା ନା ପୂତନା ରାକ୍ଷସୀ, କଣ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଆସିଥିଲା, ମାରିବାକୁ ଆସିଥିଲା, ମାରି ପାରିଲାନି, ଗଛ ଦିଟା ଉପୁଡିକି ପଡିଲା। ଏ ସମସ୍ତେ ଏ ଗୋଟେ ଧାରଣା କଲେ। ସେ ସବୁ ଯଶୋଦା ମା ତାଙ୍କୁ ଧରିକି ଗଲେ। ନିଶ୍ଚିତ ରୂପେ କୌଣସି ପ୍ରକାର ଭୂତ ନହେଲେ ରାକ୍ଷସ, ଯେକୌଣସି ଅସୁର, ଏ ଅସୁର ଆସିଛି, ଶ୍ରୀକୃଷ୍ଣଙ୍କୁ ଆଟାକ୍ କରିଛି, ଆକ୍ରମଣ କରିଛି, ଆଉ ମାରି ପାରିଲାନି, ପଳେଇଲା।
ଗଛ ଦିଟା ଉପରେ। ସେ ଗୋଟା ଏକା ତାଙ୍କର ମନରେ ଚିନ୍ତା ହେଲା। ଶ୍ରୀକୃଷ୍ଣଙ୍କୁ ଧରି ଗଲେ, ଗୋବର ପାଣିରେ ଗାଧେଇଲେ, ଗୋବରରେ ତିଲକ କଲେ, ବେଦ ସ୍ତୁତି କଲେ, ବ୍ରାହ୍ମଣଙ୍କୁ ଡାକିଲେ, କହିଲେ ମନ୍ତ୍ର ପଢ, ଆଉ ଆର କଣ ଅରିଷ୍ଟ ହେଇଛି, ତାର କଣ ଅସୁବିଧା ହେଇଛି, ସବୁ ଆକୁ ଭଲ କର। ବାସ୍ତବରେ କିଛି ହେଇନି, କିନ୍ତୁ ମା ତାଙ୍କର ବାତ୍ସଲ୍ୟ ଭାବ ଅଛି ନା, ତେଣୁ ତାଙ୍କୁ ସବୁବେଳେ ଭାବୁଛନ୍ତି ନା ମୋ ପିଲାର କେମିତି ମଙ୍ଗଳ ହବ, ମୋ ପିଲାର କିଛି ଅସୁବିଧା କିଛି ନ ହବ। ତ ଏଇ ପ୍ରକାର ତାଙ୍କୁ ବାତ୍ସଲ୍ୟ। ତ ଏଇଟା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଯେ ମହାରାଜ, ତମେ କଣ ଭାବୁଛ? ଶ୍ରୀକୃଷ୍ଣ ଯଶୋଦା ମା ଯୋଉ ଶ୍ରୀକୃଷ୍ଣଙ୍କୁ ବାନ୍ଧିଲେ, ଏଟା କିଛି ସାଧାରଣ ଭାବନ? ଏଟା କଣ ଭାବୁଛ ସାଧାରଣ କଥା? ବୋଲେ ନାଇଁ, ସାଧାରଣ କଥା ନାହିଁ। ତ ପରୀକ୍ଷିତ ମହାରାଜ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, କଣ ଘଟଣାଟା କଣ ଆକ୍ଚୁଆଲି, କେମିତି ବାନ୍ଧି ପକେଇଲେ ଶ୍ରୀକୃଷ୍ଣ? ନା, ଇଏ ଯୋଉ ଯଶୋଦା ମା, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି। ଯଶୋଦା ବା ଯଶୋଦା, ଯଶୋଦାର ଅର୍ଥ ଜାଣିଛନ୍ତି ନା ନା ଜାଣିନାହାନ୍ତି? ଜାଣିନାହାନ୍ତି? ଯଶୋଦା, ଯଶୋଦା ଦିଟା ଶବ୍ଦ ଅଛି, ଯଶ ଆଉ ଦା। ଯଶୋଦାର ଅର୍ଥ ହଉଛି କଣ ନା ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ସବୁବେଳେ ଯଶଗାନ, ଭଗବାନ ଶ୍ରୀକୃଷ୍ଣଙ୍କର ଯଶକୁ ବଢେଇଲେ କିଏ? ଯଶୋଦା। ଏ ଲୀଳା କରିକିରି ବଢେଇଲେ ନାଇଁ, ଚାରିଆଡେ ବଢେଇ ଦେଲେ। ହେଲେ ଭଗବାନ ଶ୍ରୀକୃଷ୍ଣ ଯଶୋଦା ମା ବାନ୍ଧିଲେ। ତ ଯିଏ ଯଶକୁ ବଢଉଛି, ଦା ମାନେ ବଢେଇବା, ଯିଏ ସବୁବେଳେ ଯଶ ବଢଉଛି ସେ ହଉଛି ଯଶ। ଆଉ ନନ୍ଦ ମହାରାଜ, ନନ୍ଦ ମହାରାଜଙ୍କର ଅର୍ଥ କଣ? ନନ୍ଦ, ହଁ, ନନ୍ଦ, ନନ୍ଦ ଅର୍ଥ କଣ ନା ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ଧରାଧାମକୁ ଆଣିକିରି ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେମିତି ଧରାଧାମକୁ ଆସିଲେ, ଯେତେ ସବୁ ଅସୁର ମାନେ ସବୁ ଭୟଭୀତ ହେଇଗଲେ, ଦେବତା ମାନଙ୍କୁ ଆନନ୍ଦ ପ୍ରଦାନ କଲେ, ଆଉ ତାଙ୍କର ସଖା, ତାଙ୍କର ବାପା, ତାଙ୍କର ମା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କଲେ ନହେଲେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ। ତ ତାଙ୍କ ନାଁ ହଉଛି ସେଥିପାଇଁ ନନ୍ଦ। ନନ୍ଦ ମାନେ ସେଥିପାଇଁ ଆମର ଶ୍ରୀକୃଷ୍ଣ ଜନ୍ମ ହେଇଗଲେ ସବୁ ଗୀତ ଗାଇଲେ, ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। ମାନେ କହିବାର ଅର୍ଥ କଣ ନା ଶ୍ରୀକୃଷ୍ଣଙ୍କୁ ଆଣିକି ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ସିଏ ହଉଛନ୍ତି ନନ୍ଦ। ତ ଏ କଥା କହୁଛନ୍ତି କିଏ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ। ମହାରାଜ, ଇଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଇଏ ଯୋଉ ଯଶୋଦା ଆଉ ନନ୍ଦ ମହାରାଜ ଆଣିକିରି ଏଇଠି ସବୁ ବିଭିନ୍ନ ପ୍ରକାର ଲୀଳା ଖେଳା କରୁଛନ୍ତି, ଏଇଟା ସାଧାରଣ କଥା ନାହିଁ। ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଯୋଉ ବାନ୍ଧି ପକେଇଲେ, ଏଇଟା କିଛି ସାଧାରଣ କଥା ନାହିଁ। କହିଲେ କଣ ନା ବଡ ବଡ ଦେବତା, ଏ ସଂସାରରେ ସବୁଠୁ ବଡ ଦେବତା କାହାକୁ ଆମେ ମାନୁଛେ? ଭଗବାନ ଶିବକୁ। ଶିବକୁ ବୋଲି ମାନୁଛନ୍ତି। ବ୍ରହ୍ମା ସେ ବହୁତ ବଡ ଦେବତା, ସମସ୍ତଙ୍କୁ ସୃଷ୍ଟି କରୁଛନ୍ତି। ବ୍ରହ୍ମା, ଶିବ, ଆହୁରି ଭଗବାନଙ୍କର ନିକଟତର କିଏ? ତାଙ୍କର ଅତି ପ୍ରିୟାସୀ କିଏ? ଲକ୍ଷ୍ମୀ ଦେବୀ। ଲକ୍ଷ୍ମୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କର ପୁରା ପାଖରେ ରହୁଛନ୍ତି, ତାଙ୍କ ହୃଦୟରେ ରହୁଛନ୍ତି। ଗୋଟେ ସ୍ୱର୍ଣ୍ଣ ଚିହ୍ନ ତାଙ୍କର ବି ଶ୍ରୀବତ୍ସ ଚିହ୍ନ ବୋଲି କହୁଛନ୍ତି ତାଙ୍କର। ସେ ସେଇଠି ଲକ୍ଷ୍ମୀଙ୍କୁ ସବୁବେଳେ ବାସ ଭଗବାନ ଶ୍ରୀକୃଷ୍ଣଙ୍କର ଛାତିରେ ରହୁଛନ୍ତି ଲକ୍ଷ୍ମୀ ଦେବୀ। ତଥାପି ଯଶୋଦା ମାଙ୍କର ଯୋଉ ସୁଯୋଗ ମିଳିଛି, ଇଏ ତିନି ଜଣ ଯାକ କାହାକୁ ହେଲେ ମିଳିଛି? ବ୍ରହ୍ମାଙ୍କୁ ମିଳିଛି? ନାଇଁ। ଭଗବାନ ଶିବ ମଧ୍ୟ ମିଳିଲେନି। ଯେତେବେଳେ ଭଗବାନ ଶିବ ଗଲେ ଭଗବାନଙ୍କୁ ଦର୍ଶନ କରିବା ଶ୍ରୀକୃଷ୍ଣ ବାଲ୍ୟ ରୂପକୁ, ଯଶୋଦା ମା କହିଲେ ନାଇଁ, ଏମିତି ତ ଭଗବାନ ସେ ବାବାଜୀ ଭଳିଆ ଦାଢି ଫାଡି ରଖିକିରି କେମିତି ଦିଶୁଛି ଶିବ, ମୋ ପିଲା ଦେଖିଲେ ଡରିଯିବ, ମୁଁ ଆକୁ ଦର୍ଶନ ଦେବିନି। ଦେଲେନି, ବଡ କଷ୍ଟରେ ଦର୍ଶନ ମିଳିଲା। ମୋ କହିବାର ତାତ୍ପର୍ଯ୍ୟ, ଭଗବାନ ଶିବଙ୍କୁ ମଧ୍ୟ ସେ ସୁଯୋଗ ମିଳିଲାନି, ଭଗବାନ ବ୍ରହ୍ମାଙ୍କୁ ମଧ୍ୟ ସେ ସୁଯୋଗ ମିଳିଲାନି, ମାତା ଲକ୍ଷ୍ମୀ ଯିଏକି ଧନର ଅଧୀଶ୍ୱରୀ, ତାଙ୍କୁ ମଧ୍ୟ ସେ ସୁଯୋଗ ମିଳିଲାନି। ଯୋଉ ସୁଯୋଗ ମିଳିଲା କାହାକୁ? ମାତା ଯଶୋଦାକୁ। ମାନେ କେତେ ବଡ ଭାଗ୍ୟବତୀ ନାହିଁ ଦେଖ, ଚିନ୍ତା କର। ତ ସେଥିପାଇଁ ଏ ଯୋଉ ଲୀଳା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏ ଲୀଳା ଦ୍ଵାରା ଆମ ସମସ୍ତଙ୍କୁ ପ୍ରଚାର କରୁଛନ୍ତି ତ ତୁମେ ମାନେ ସମସ୍ତେ ଏ ଯୋଉ ଲୀଳା, ଭଗବାନ ଯଶୋଦା ମାଙ୍କର ଲୀଳାକୁ ସ୍ମରଣ କର, କୀର୍ତ୍ତନ କର। ଆଉ ଭବିଷ୍ୟତରେ ଏଇ ସବୁ କରିବା ଦ୍ୱାରା କଣ ହଉଛି? ତମ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିଭାବ ହବ ଆଉ ତୁମମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧି ପାରିବ। କାହିଁକି ନା ଦେବତା ମାନଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଧାମକୁ ଯିବା ପାଇଁ ସୁଯୋଗ ନାହିଁ। ଆଜି ଗୋଟେ ବଢିଆ ସୁନ୍ଦର କଥା ଶୁଣୁଥିଲି। ଭିଆଇପି ମନୁଷ୍ୟ ଜୀବନଟା ହଉଛି ଗୋଟେ ଭିଆଇପି ଟିକଟ। କାହିଁକି? ଏବେ ଯେମିତି ଆମର ତିରୁପତି ବାଲାଜୀ, ତିରୁପତି ଭଗବାନଙ୍କର ଲାଇନ ଲାଗିଥିବ, ଦର୍ଶନ କରିବା ପାଇଁ ଲାଇନ ଲାଗୁନି? ବହୁତ ସମୟ ପରେ ଯାଇ ଦର୍ଶନ ମିଳୁଛି। କିନ୍ତୁ କିଏ ଗୋଟେ ଚିଫ ଗେଷ୍ଟ ଆସିଥିବ, ତାକୁ ଲାଇନ ରହିବାକୁ ପଡୁଛି କି ନାଇଁ? ସମସ୍ତଙ୍କୁ ବ୍ରେକ୍ କରାଯାଉଛି, ସେ ଚିଫ ଗେଷ୍ଟକୁ ଫାଷ୍ଟ ଯାଇକି ଦର୍ଶନ କରାଯାଉଛି। ନାଇଁ, ସେମିତି ହଉନି? ସେମିତି ହଉଛି। ତ କାହିଁକି ଏଇଟା ନା ଏଇଟା ହଉଛି ମନୁଷ୍ୟ ଜୀବନ। 84 ଲକ୍ଷ ଜୀବଯୋନି ଅଛି। ଇଏ ସବୁଯାକ ଜୀବଯୋନିକୁ ଭଗବାନ ଶ୍ରୀକୃଷ୍ଣ ପଛରେ ପକେଇଦେଲେ। କହିଲେ, ନାଇଁ, ତମ ସମସ୍ତେ ରୁହ ପଛରେ। ଆଗରେ କାହାକୁ ରଖିଲେ? ମନୁଷ୍ୟ। ୟାକୁ ଭଗବାନ ଧାମକୁ ଆଗେ ପଠେଇଦବା। ଭିଆଇପି ଟିକଟ ହେଲାନି କି? ସମସ୍ତଙ୍କୁ ପଛରେ ପକେଇକିରି ମନୁଷ୍ୟ ଜୀବନଟାକୁ ଆଗେ ଚାଲେ। ହେଲେ ଆମେ କଣ କରୁଛେ? ତ ପଛରେ ଯିବା ସମସ୍ତଙ୍କର, ତ ଲାଭ କଣ? ପଶୁ ପକ୍ଷୀ ମାନେ ମଧ୍ୟ ଗୋଟେ ଗୋଟେ ଥର ଭଗବତ ଧାମ ପଳଉଛନ୍ତି, ଆମ ମାନେ ପଛରେ ରହିଯାଉଛି। ଆମେ ସବୁ ବ୍ରେକ୍ କରିଦଉଛେ, ରୁହ, ଆମେ ପଛରେ ଯିବା। ପଛରେ ହେଇ ହେଇ ମନୁଷ୍ୟ ଜୀବନଟାକୁ ନଷ୍ଟ କରିଦଉଛେ। ଜାନିଆ ସୁନିଆ ବିଷ ଖାଇନୁ, ହରି ହରି ମନୁଷ୍ୟ ଜନ୍ମ ପାୟା, ରାଧା କୃଷ୍ଣ ନ ଭଜିଆ, ଜାନିଆ ସୁନିଆ ବିଷ ଖାଇନୁ, ହରି ହରି ବିଫଲେ ଜନ୍ମ ଗୁଆଇନୁ। ତ ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ତ ଆଜି ତ ବହୁତ ସମୟ ହେଇଯାଇଛି। ତ ଆପଣମାନେ ବହୁତ ସୁନ୍ଦର କଥା ଆଜି ଶୁଣିଲେ। ମୋର ତ ବିଶେଷ କୌଣସି ଅଭିଜ୍ଞତା ନାହିଁ। ଆମେ ସାଧୁ ଗୁରୁ ବୈଷ୍ଣବ ମାନଙ୍କ ମୁଖରୁ ଯାହା ଆମେ ଶୁଣୁଛେ, ସେ ବିଷୟ ହିଁ ଆମେ କହୁଛେ। ତ ମୋ ଏଥିରେ ଯଦି କିଛି ତ୍ରୁଟି ବା ଭୁଲ ଥିବ, ଆପଣମାନେ ସବୁ କ୍ଷମା କରିବେ। ଆଉ ଏଥିରେ ଯଦି କିଛି ଭଲ ଜିନିଷ ଶିକ୍ଷା ଥିବ, ଆପଣମାନେ ଗ୍ରହଣ କରିବେ। ହରେ କୃଷ୍ଣ।